This conference will now be recorded.
ଗୁରୁ ପରିବାରର ସମସ୍ତଙ୍କୁ ମୋର ଭୂମିଷ୍ଠ ଅନନ୍ତ କୋଟି କୋଟି ବାର ପ୍ରଣାମ। ଆଜି ସତ୍ସଙ୍ଗରେ ସତ୍ସଙ୍ଗକୁ ପରିଚାଳନା କରୁଥିବା ସମ୍ମାନ୍ୟ ଋତ୍ୱିକ ଦେବତା, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଇଷ୍ଟାନୁରାଗୀ ଭକ୍ତବୃନ୍ଦ, କଲ୍ୟାଣିଆ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାଯୁଗ ପ୍ରଣାମ, ମୋର ପ୍ରୀତି ଭରା ଜୟଗୁରୁ ଜଣାଉଛି। ଆଜି ଦାଦା ଯୋଉ କଥା କହୁଥିଲେ ତା ଭିତରେ ଗୋଟେ ପ୍ରଥମ କଥା ହଉଛି, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିଋତ୍ୱିକ, ପ୍ରତିଋତ୍ୱିକ ୟା ଋତ୍ୱିକ ନୁହଁ, ମୁଁ ସହପ୍ରତିଋତ୍ୱିକ। ସହପ୍ରତିଋତ୍ୱିକ ଋତ୍ୱିକରେ ବହୁତ ଅନ୍ତର କଥା। ଆମେ ସବୁ ସହପ୍ରତିଋତ୍ୱିକ, ଠାକୁର ପରିବାର, ଠାକୁର ସେମାନେ ହିଁ ଋତ୍ୱିକ ହୁଅନ୍ତି। ଏକ କଥା। ଦ୍ୱିତୀୟ କଥା ହଉଛି, ଠାକୁର ଦାଦା କହିଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଆଉ ଗୋଟେ କଥା ତା ଦେହରେ ମୁଁ ଯୋଡ଼ିବାକୁ ଯାଉଛି, ଯୋଉଟା ଠାକୁରଙ୍କର କହିବା କଥା ଅଛି ଯେ ତାକୁ ଯଦି ଯୋଡ଼ା ତାହେଲେ ଜୟ ସତ୍ସଙ୍ଗୀ ମଧ୍ୟ ତା ଦେହରେ ଯୋଡ଼ାଯିବ। କାରଣ ଠାକୁର କହୁଛନ୍ତି ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କର ଦାୟିତ୍ୱ ଠାରୁ ତୁମର ଦାୟିତ୍ୱ ବେଶୀ। ତୁମମାନଙ୍କର war against death, against disease, against disintegration, against ignorance and poverty. ତେଣୁ ଆମମାନଙ୍କର ମଧ୍ୟ ସତ୍ସଙ୍ଗୀ ଯେଉଁମାନେ ଠାକୁରଙ୍କୁ ଭଲ ପାଇଛନ୍ତି, ସେମାନଙ୍କର ମଧ୍ୟ ଏଇ ଦେଶ ପ୍ରତି କର୍ତ୍ତବ୍ୟ ବହୁତ ବହୁତ ବଢି ଯାଇଛି। ଆଜି ଯେଉଁ ପରିସ୍ଥିତିରେ ଦେଶ ଚାଲିଛି, ଆମ ସମସ୍ତଙ୍କର ଦାୟ ଦାୟିତ୍ୱ ଅନେକ ପରିମାଣରେ ବଢି ଯାଇଛି। ଏଇ ଭାରତ ମାତାକୁ, ମାତାର ସୁରକ୍ଷା ପାଇଁ ଆମେ ମଧ୍ୟ କର୍ତ୍ତବ୍ୟନିଷ୍ଠ। କାରଣ ଏବେ କୌଣସି ଶତ୍ରୁ ଆମ ଉପରକୁ ମାଡ଼ି ଆସୁନାହିଁ। ଆମ ଭାରତ ମାତାକୁ ର କିଛି ଅଂଶକୁ ତା ଦେଶରେ ମିଶେଇବା ପାଇଁ ପ୍ରଚେଷ୍ଟା କରୁନାହିଁ, ଯଦିଓ ପ୍ରତ୍ୟେକ ସତ୍ତାର ତାର ସୁରକ୍ଷା ସେଟା ମଧ୍ୟ ସମସ୍ତଙ୍କର କାମ୍ୟ। ଆମେ ସମସ୍ତେ ସେଇଥିରେ ପ୍ରଚେଷ୍ଟିତ ହେବା, ଯେମିତି ଏଇ ପ୍ରଭୁଙ୍କର ଅନବଦ୍ୟ ସୃଷ୍ଟି, ଅନବଦ୍ୟ ଲୀଳା, ଏଇ ମାନବ ପ୍ରଜାତି ଯାହାର ଧ୍ୱଂସ ପାଇଁ ମଣିଷ ଯେତେବେଳେ ଚିନ୍ତିତ, ମଣିଷ ଯେତେବେଳେ ଚିନ୍ତା କରୁଛି ଏଇ ମାନବ ପ୍ରଜାତିର ସମୂଳେ ଧ୍ୱଂସ କରିବାର ଯେତେବେଳେ ପ୍ରଚେଷ୍ଟା କରୁଛି, ବିଜ୍ଞାନର ଚରମ ଗତିଟା ହଉଛି ମଧ୍ୟ ସେୟା। ମୁଁ ଭାବୁଛି ବିଜ୍ଞାନର ସମସ୍ତ କଥା ଯଦି ଦେଖାଯାଏ, ତାର ଅସଲ କଥାଟା ହଉଛି ସେଇଆ ଯେ ଏଇ ମାନବ ଜାତିର ସମୂଳେ ଲୋପ ଯେମିତି ହବ, ତାର ସେଇଟା ହଉଛି ତ ଡିଫେନ୍ସର କଥା। ଘରଟେ ତିଆରି କଲା, ଖୁବ ସୁନ୍ଦର କରି କାଚ ଲଗା ହେଇଛି, ଘରର ସମସ୍ତ ପୁଟି ପଟି କାମ କରି ବିରାଟ କରି ଘରଟେ ବନାଇଲା, ରାଜପ୍ରାସାଦ ତିଆରି କଲା, ଯଦି ତା ଆଗରେ ଗେଟ୍ ନଥାଏ ତାହେଲେ ଯେମିତି ତାର ପରିସ୍ଥିତି ସେ ଘରର, ସେମିତି ଏଇ ଦେଶର ସାମଗ୍ରିକ ଉନ୍ନତି ପାଇଁ ଏଇ ସମସ୍ତ ଏଇ ଦରଜା ବୋଲି ବା ଦାଦା ଯାହା କହୁଥିଲେ ଗୋଟେ ଗେଟ୍ ଭଳିଆ ୟା କବାଟ ଭଳି ଆମେମାନେ ନିଯୁକ୍ତ ହେଇଥିଲୁ ଏଇ ମାତାଙ୍କ, ଏଇ ମାତୃ, ଏଇ ଦେଶକୁ ରକ୍ଷା କରିବା ପାଇଁ ଚଟ୍ଟାଣ ଭଳି ଛିଡା ହୋଇ ସେ -13 ଡିଗ୍ରୀ ହଉ କି 52 ଡିଗ୍ରୀ ସେଲସିୟସ ହଉ ୟା ଅଟଳ ସେଇ ଆଣ୍ଡାମାନ ନିକୋବରର ଶେଷ ସେଇ ଇନ୍ଦିରା ପଏଣ୍ଟ ହଉ, ଏଇ ସମସ୍ତ ଜାଗାରେ ନିୟୋଜିତ ରହି ଈଶ୍ୱରଙ୍କ ମୁତାବିକ ମୁଁ ପ୍ରଥମେ ହେଉଛି ଏଇ ଠାକୁରଙ୍କର ଦୟାରୁ ତିଆରି ହେଇଥିବା ଜଣେ ମାନବ। ପ୍ରଥମ ମୁଁ ଠାକୁରଙ୍କୁ ଭଲ ପାଇଛି, ମୋର ଜନ୍ମଟା ତାଙ୍କ ଦୟାରୁ ହେଇଛି, ମୁଁ ତାଙ୍କ ପାଇଁ ମୋର ସୃଷ୍ଟି ଏଇ ଜଗତରେ ମୋର ତାଙ୍କରି ଦୟାରୁ ଆସିବାର ହେଇଛି। ମୋର ଏଥିରେ କିଛି କାରସାଦି ନାହିଁ, ମୋର ଏଥିରେ କିଛି ବଡ଼ପଣ ନାହିଁ ଯେ ମୁଁ ନିଜେ ଜନ୍ମ ନେଇ ନେଇଛି।
ମୋର ତାଙ୍କ ଦୟାଟା ହିଁ ମୋର ଜନ୍ମ। ତେଣୁ ଏ କଥାଟାକୁ, ଏଇ କୃତଜ୍ଞତାଟାକୁ ମୁଁ ଜୀବନରେ କେବେ ଭୁଲିବି ନାହିଁ। ମୁଁ ଆଜି ଭାବିଥିଲି କିଛି ଆପଣମାନଙ୍କ ପାଖରେ କିଛି ତୋଳି ଧରିବା ପାଇଁ ଏଇ ସ୍ୱାଧୀନତା ଦିବସ ବିଷୟରେ, କିନ୍ତୁ ଦାଦା ଯେତେବେଳେ ଦୁଇ କଥା କହିଲେ, ମୋର ପୁରା ଟୋଟାଲି ମୋର ଫୋକସଟା ହିଁ ଚେଞ୍ଜ ହେଲା। ମୁଁ ଚିନ୍ତା କରୁଥିଲି ବହି ପଢା କଥା କିଛି କହିବି, କିନ୍ତୁ ଦେଖିଲି ଯେ କି ବହି ପଢା କଥା ତ ବହୁତ ଭକ୍ତ ୟା ଭିତରେ ଅଛନ୍ତି। ମୁଁ ଚେକ୍ କରୁଥିଲି, ବହୁ ଭକ୍ତ ଲୋକ ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଠାକୁରଙ୍କର ବହୁତ କଥା କହିପାରନ୍ତି, ତୋଳି ଧରନ୍ତି, ଲୋକଙ୍କୁ ଆକୃଷ୍ଟ କରନ୍ତି। ସେଭଳିଆ ଧୃଷ୍ଟତା ମୁଁ ଆଜି ନେଉନାହିଁ। ବାସ୍ତବ କଥା ଯେ ଆମେ ଠାକୁରଙ୍କୁ ଧରି ମୁଁ ବ୍ୟକ୍ତି ବିଶେଷରେ ମୁଁ କଣ ହେଇଛି, ମୋର ଠାକୁରଙ୍କର ପାଇଁ କଣ କରିବା ଦରକାର। ମୁଁ ଜଣେ ସୈନିକ, ମୁଁ ଜଣେ ଦେଶଭକ୍ତ ହିସାବରେ ଦେଶକୁ ଭକ୍ତି କରୁଥିବା ଜଣେ ସେଇ ଦେଶର ନାଗରିକ ହିସାବରେ ମୋର କଣ କରିବାର ଦରକାର ଅଛି। ସେ ଆଜି ପଢାଯାଉଥିଲା ସତ୍ୟାନୁସରଣରେ ବିଶ୍ୱାସ, ନିର୍ଭରତା, ଆତ୍ମତ୍ୟାଗ। ଏଇ ଆତ୍ମତ୍ୟାଗ କଥା, ଆତ୍ମତ୍ୟାଗ ସାଲ୍ୟୁଟ ମାରିଲୁ ଆଜି ସକାଳେ ସକାଳେ ଫ୍ଲାଗ ହୋଷ୍ଟିଂ କରି ସେଇ ସାଲ୍ୟୁଟ ମାରିଲୁ, ଏଇ ଯେ ତ୍ରିରଙ୍ଗାକୁ ସାଲ୍ୟୁଟ ମାରି ଆମେ ସମସ୍ତେ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଭାରତର ଭାଗ୍ୟ ବିଧାତା, ସେ ଭାଗ୍ୟଟାକୁ ପରିବର୍ତ୍ତନ କରିବ। ସେ ମଥା ମାର ସାଲ୍ୟୁଟ ମାରିଲୁ, ଭଲ ଲାଗୁଥିଲା ସେତେବେଳେ ଯେ ଏଇ ଭାରତ ବର୍ଷ ପ୍ରତି ମୋର ଦାୟ ଦାୟିତ୍ୱ, ଏଇ ଦେଶ ପ୍ରତି ମୋର କର୍ତ୍ତବ୍ୟ। ଏଇ କର୍ତ୍ତବ୍ୟଟା କେବଳ ସେଇ 15 ତାରିଖ ଦିନ ମନେ ପଡେ, କିନ୍ତୁ ଏଇଭଳିଆ ଡିପାର୍ଟମେଣ୍ଟରେ ଆମେ ଚାକିରି କରିଥିଲୁ ପ୍ରତ୍ୟେକ ଦିନ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ। ସଞ୍ଜ ତ ହୁଏନି ଜୀବନରେ। ମୁଁ ଥରେ କହିଥିଲି ଆମର ଜଣେ ଅଫିସରକୁ, ସାର୍ सोना सोना ही हो गया। बोला क्या बोल रहे हो? बोला साहब ଆଜିକୁ 23 ଦିନ ହେଲାଣି, ନୂଆ ନୂଆ ଜଏନ କରୁଥାଉ, 23 ଦିନ ହେଲାଣି ଆମେ ଏଲସି ରେ ଅଛୁ, ଯୋଉଠି ଅନୁପ୍ରବେଶକାରୀ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭିତରକୁ ପଶି ଆସିବେ, ସେ ରାଡାରରେ ଭିତରେ ବସି ତାଙ୍କୁ ଅନୁଧ୍ୟାନ କରିବା। 23 ଦିନ ହେଲାଣି ଆଜ୍ଞା, ଆଖି ପୁଞ୍ଚା ପଡିନାହିଁ, ଟିକେ ଶୋଇବା ପାଇଁ ମିଳିନାହିଁ। ଏ ସୋନାଟା, ଏ ଶୋଇବାଟା ଆମ ପାଇଁ ସୋନା ହେଇଗଲା। ତାର ମଣିଷର ସୋନା ନେଇକି ସେ ଯେତେବେଳେ ଗର୍ବ କରେ, ଆମେ ସେତେବେଳେ ଖାଲି ଟିକେ ଆଖି ବୁଜିକି ଘଣ୍ଟାଟେ କି 15 ମିନିଟ ଶୋଇପଡିବ, ଆମ ପାଇଁ ସେତିକି ସୋନା ହୁଏ। ସେଦିନ କହୁଥିଲେ ସାର୍, କହିଲେ आप जो बोल रहे हो सही है, मैं क्या कर सकता हूं, मेरा पास कुछ ऐसा व्यवस्था नहीं है, तुमको 10 मिनट 15 मिनट आधा घंटा 1 घंटा के लिए रिलैक्स कर दूं, तुम थोड़ा सो लो। ऐसा तो कभी होता ही नहीं है। हम आके जब देखते हैं कि हमको इतना बोले 4 घंटा सोना चाहिए, 6 घंटा सोना चाहिए, 5 घंटा सोना चाहिए, विज्ञान बहुत चीज बोलता है, लेकिन क्या करे, ये आंखों से तो नींद ही गुम हो गया, ନିଦ ନାହିଁ ଏ ଜୀବନରେ। ନିଦଟାର ବହୁତ ଦିନ ପର୍ଯ୍ୟନ୍ତ ଏମିତି ହେଇଛି, ବହୁତ ଥର ହେଇଛି ଏମିତି, ନିଦ ନାହିଁ। ତେବେ ସୁଦ୍ଧା ମୁଁ ଠାକୁରଙ୍କ ପାଖରେ ସବୁବେଳେ କୁହେ, ଦୟାଲ, ମତେ ଯଦି ତମେ ଏମିତି ଯଦି ଜନ୍ମ ନ ଦେଇଥାନ୍ତ, ଏଇ ଶରୀରଟା, ଏଇ ଲୋକଟା ତମର କୋଉ କାମରେ ଆସିଥାନ୍ତା? ମୁଁ ଚେଷ୍ଟା କରି କିଛି ଯୋଗାଡ଼ ପତ୍ର କରି ହୁଏତ ମୁଁ ନିଜକୁ ପ୍ରତିଷ୍ଠା କରି ବାହା ବାହା ନଉଥାନ୍ତି, ଲୋକ ମତେ ବାହା ବାହା କହୁଥାନ୍ତେ, କିନ୍ତୁ କୋଉ କୋଣରେ ପଡିଛି, କୋଉ କୋଣରେ ଜୀବନଟାକୁ ବିତେଇଛି, କେତେବେଳେ ଶୋଇଛି ଶ୍ମଶାନ ଉପରେ। ଥରଟା ତ ଏମିତି ବ୍ୟବସ୍ଥା ହେଲା, ନିଦରେ ଝୁଲି ହଉଛି, ଆଉ ଉପାୟ ନାହିଁ। ଦେଖୁଛି ସମସ୍ତେ ସମସ୍ତଙ୍କ ଜାଗାରେ ଶୋଇବିଟା କୋଉଠି, ଦେଖୁଛି ଗୋଟେ ଚବୁତରାଟେ ଅଛି, ବୋଲ ପରିଷ୍କାର ହେଇଛି ଚବୁତରାଟେ, ପରିଷ୍କାର ଜାଗା। ମୁଁ କହିଲି ତାହେଲେ ଏଇଠି ବୋଧେ ନା ରାତି ନିଦ୍ରାଟା କରିବାଟା ଭଲ ହବ। ରାତିରେ ସେଇ ଚବୁତରା ଉପରେ କମଳଟା ପାରି ଦେଇ ଉପରେ ଗୋଟେ କମଳ ନେଇ ସେଇଠି ଶୋଇ ପଡିଛି। ରାତି 3ଟା ହବ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହିକି କିଛି ଲୋକ ଆସିଲେ, ମତେ ଟାଣୁଛନ୍ତି, ଏଇଟା କଣ ମଲା ଶବଟା ନା କଣ ଶୋଇଛି? ଏଇଟା ଶବ ଗୁଡାକ ଏଇଠି ପୁରା ପୋଡାଯାଏ, ଏଇଠି ଶବ ଗୁଡାକ ପଇକି ଧୋଇ ଦିଅନ୍ତି, ତାପରେ ପାଖରେ ଏଇଠି ପୁରା ଶ୍ମଶାନଟାରେ ଏ ଲୋକଟା କିଏ ଶୋଇଲା, ଏଇଟା ଜୀବିତ କି ମୃତ? ଏ ଟାଣୁଛନ୍ତି, ମୁଠି ପଡିଲି, ଆଜ୍ଞା ଆଜ୍ଞା ଆଜ୍ଞା, କଣ ହେଇଛି? ନା ସେ ମତେ କହୁଛନ୍ତି ଏଇଟା ପରା ହଉଛି ଶ୍ମଶାନ ଜାଗା, ତମେ ଏଠି କଣ ଶୋଇପଡ? ଆମ ଆଜ୍ଞା ଦାଦା, ଆପଣ ମାନଙ୍କୁ ଅସୁବିଧା ହଉଛି ଶୁଣିବାରେ?
ନାଇଁ, ଠିକ ଅଛି, ଠିକ ଅଛି, କୁହନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସରେ ଅଡିଓ ଭିଡିଓ ବନ୍ଦ କରି ଭକ୍ତଙ୍କର ନିଜ ଅଭିଜ୍ଞତାର କଥା ଶୁଣନ୍ତୁ ସମସ୍ତେ।
ଭାଇ ଆସି ମତେ ଟାଣୁଛନ୍ତି, ଏ ଲୁଗାଟାକୁ ଉପରୁ ଟାଣି ନେଲେଣି, ମୁଁ ଉଠି ପଡି କହୁଛି, ସେ କହୁଛନ୍ତି ଆରେ बचा हुआ है तो जिंदा है, यही तो बात है, मैं क्या करूं, माथा के नीचे तो इष्टभूति पैसा रखा हूं। उठ के मैं सोचा सर सुबह हो गया, ମୁଁ ଭାବୁଥାଏ ସକାଳ ହେଇଗଲାଣି, କାରଣ ଠାକୁରଙ୍କୁ ଗୋଟେ ନିବେଦନ କରିଦେବା। ଦେଖୁଛି କିଛି ଲୋକ ହାତରେ ସେଇ ଶବଟାକୁ ଧରି ରାମ ନାମ ସତ୍ୟ ହେ, ଆପନି ମୋ ବିସ୍ତରଟାକୁ ଉଠେଇ ନେଇକି ଦୌଡ଼ିକି ସେପଟୁ ପଳେଇଗଲି। କଣ କଥା ନା ଏଇଟା ହଉଛି ଶ୍ମଶାନ ଜାଗାଟା, ଏଇଠି ଶବଟାକୁ ରଖି ଏଇଠି ଗାଧୁଆ ପାଧୁଆ କରି ଏଇ ପାଖରେ କି ପୋଡା ଯାଏ, ତମେ ଏଇଠି ଶୋଇଛ। ମୋର ସାଙ୍ଗରେ ଥିବା ଭାଇମାନେ ସେ ସବୁ ଦୂରରେ ଥାନ୍ତି, ସେମାନେ ସବୁ ଆସି ପହଞ୍ଚିଲେ, କଣ ହେଲା କଣ ହେଲା ନା ଏଇ ଆରେ ତୁ ଏଠି କେମିତି ରାତିରେ ଶୋଇପଡିଲୁ, ମୁଁ କଣ କରିଥାନ୍ତି, ଏ ଆଖିକି ପୁରା ନିଦ ନାହିଁ, କେତେ ଦିନ ହେଲାଣି, ଯୋଉଠି ପାରେ ସେଇଠି ମଶା ବିଛଣା, ଏଇଗୁଡାକ ତ ଚିନ୍ତା ହିଁ କରିବା ତ ବହୁତ ଦୂରର କଥା। ଭଲ ଘର, ଛାତ ଥିବ, ଲାଇଟ ଜଳୁଥିବ, ଫ୍ୟାନ ଚାଲୁଥିବ, ଏଇଗୁଡାକ ଚିନ୍ତା କରିବାର ସମୟ କେତେବେଳେ? ମଣିଷ ଠାକୁରଙ୍କର ଦୟାରୁ ବହୁ ଜାଗାରେ ବହୁ କ୍ଷେତ୍ରରେ ଏଇ ବଞ୍ଚି ଆସି ଆପଣଙ୍କ ପାଖରେ ଛିଡା ହେଇଛି। ସେଦିନ ଯୋଉଦିନ ଶ୍ରୀ ଶ୍ରୀ ଦାଦାଙ୍କୁ ମୁଁ ଯାଉଥାଏ ଆଶ୍ରମ, ମଝିରେ ମଝିରେ ଯାଏ ବାବାଙ୍କ ସାଙ୍ଗରେ, ଦୂରରୁ ଠିଆ ହେଇ ସେ ଖୁଣ୍ଟ ପାଖରେ ଧରିକି ଅନେଇଥାଏ, କିଏ ବା ଚିହ୍ନିଛି ଏତେ ବଡ ଭିଡ ଭିତରେ, ଏ ଜନସମୁଦ୍ର ଭିତରେ ଏ ଅପାନ୍ତଟାକୁ କିଏ ଚିହ୍ନିଛି, କିଏ କଣ ଜାଣିଛି? ଜୀବନରେ ତ ଜୀବନରେ କେବେ ମୁଁ କଣ ମୋର ସମୟ ହବନି ମୁଁ ସେଇ ମାଲିକଙ୍କ ପାଖକୁ ଯାଇ ବିପଦ କଥା କହିବିନି। ସମସ୍ତ ଭାରାକ୍ରାନ୍ତ ହେଇଯାନ୍ତା ଭିତରେ, ଅନ୍ତର ଭିତରେ ସାଇତି ରଖିଥିବା ସେଇ କରୁଣା କଥା ଗୁଡାକ ଠାକୁରଙ୍କ ମାଲିକଙ୍କ ପାଖରେ କହନ୍ତି। ତାଙ୍କରି ଦୟାରୁ ମୁଁ ବଞ୍ଚୁଛି ସବୁବେଳେ, ସବୁ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ଦୟା ମୋ ପାଖରେ ଅଛି। ଏଇ କଥା ଗୁଡାକ କହନ୍ତି, ତାଙ୍କ ପାଖରେ ଉପସ୍ଥାପନା କରନ୍ତି। ମୋ କଥା କଣ ସୁଯୋଗ ହବନି? କାନ୍ଦି କାନ୍ଦି ସେଇ ଖୁଣ୍ଟ ଧରି ଧରି ଦୂରରୁ ଛିଡା ହେଇକି ମାଲିକଙ୍କୁ ପ୍ରଣାମ କରି ସବୁବେଳେ ଆସେ। କିଏ ବା ଚିହ୍ନିଛି, କିଏ ଜାଣିଛି ମତେ? ଏମିତି କରିକି ଆସୁଥିଲି, ଏମିତି ସବୁଦିନ ପ୍ରଣାମ କରିକି ଆସି, କିନ୍ତୁ ମାଲିକ ସବୁଦିନ ମତେ ଦେଖୁଛନ୍ତି। ଏକଥା କଣ ମୁଁ ଜାଣିଥିଲି? କେବେ କେବେ ଜାଣିଥିଲିନି ଯେ ମାଲିକ ମତେ ପ୍ରତ୍ୟେକ ଦିନ, ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗିଛନ୍ତି, ମୋର ସୁରକ୍ଷା ପାଇଁ ସେ ତୈନାତ ଅଛନ୍ତି। ଏଇ କଥା ମତେ ସେଦିନ ମୁଁ ସେଦିନ ଜାଣିଲି। ଆପଣଙ୍କର 2012 ମସିହାର କଥା କହୁଛି, ଯେଉଁଦିନ ମୋର ଠାକୁରଙ୍କର ପାଞ୍ଜା ହେଲା, ସହପ୍ରତିନିଧିଙ୍କର ପାଞ୍ଜା ହେଲା, ଯେ ମୁଁ ସେ ଗୁଆହାଟୀରେ ଏମିତି କରୁଣ ନିବେଦନ ପ୍ରତ୍ୟେକ ବାର ଯାଏ, ମୁଣ୍ଡରେ ଦୂରରୁ ପ୍ରଣାମ କରିକି ଚାଲିଯାଏ। କର୍ତ୍ତବ୍ୟ ନିଷ୍ଠା ଯାହା ଅଛି, ଯାହା କରିବାର ଅଛି, ବାବା ମା ପ୍ରତି ସେବା, ଠାକୁରଙ୍କୁ ପ୍ରଣାମୀ ଦେବା, ପ୍ରାର୍ଥନା କରିବା, ସ୍ୱସ୍ଥ ବ୍ରତ ପାଳନ କରିବା, ଖାଇ ନ ଖାଇ ନ ପିଇ, ଏଇ ଶୋଇବାକୁ ତ ନାହିଁ, ଖାଇବାକୁ ବି ନାହିଁ, ଖାଇବି କଣ? ଏ କଣ ସବୁଆଡେ ସବୁ କିଛି ଖାଇହେବ? ମତେ ପରା ସିପାହୀ ଦା କହିଥିଲେ, କହିଲେ ଆରେ ତମେ ଠାକୁରଙ୍କର ସ୍ୱସ୍ତୟିନୀ ବ୍ରତ କରିବ, ଜାଣିଛ ଏଇ ବ୍ରତଟା କାହାର? ଏ ସ୍ୱସ୍ତୟିନୀ ବ୍ରତ ହଉଛି ଠାକୁରଙ୍କର। ଠାକୁର ଯେତେବେଳେ ତମକୁ ଏଇ ସ୍ୱସ୍ତୟିନୀ ବ୍ରତ କଥା କହିଛନ୍ତି, ତମେ ପ୍ରତ୍ୟେକ ସମୟରେ ପ୍ରତିକୂଳ ବାତାବରଣରେ ରହି ମଧ୍ୟ ତାକୁ ଯଦି ପାଳନ କରିବ, ସେଇଟା ତ ଇଷ୍ଟନିଷ୍ଠର କଥା। ତମେ କଣ କରିପାରିବ? ମନ୍ଦିର କରିଦେଇ ପାରିବ? ମନ୍ଦିର କରିବାର କ୍ଷମତା ତମ ପାଖରେ ନାହିଁ। ତମେ କଣ କରିଦେଇ ପାରିବ? କିଛି ତମ ଭିତରେ ସେଇ ଇଷ୍ଟ ପ୍ରାଣତା ଦେଖି କିଛି ଲୋକ ଆକୃଷ୍ଟ ହେବେ, ହୁଏତ ତାଙ୍କୁ କହି ବୋଲି ତମେ କିଛି ଦୀକ୍ଷା କରିଦେଇ ପାରିବ। ଏମିତି କଥା ହେଇପାରେ। ଏ ସୁଯୋଗ ଆସିବ, ଅପେକ୍ଷା କର। ବାର ବାର ମତେ କହୁଥାନ୍ତି ପ୍ରତ୍ୟେକ ଥର। 2012 ମସିହାରେ ମୁଁ ମା ବାବାଙ୍କୁ ନେଇ ଯାଇଥାଏ ଗୁଆହାଟୀ ମନ୍ଦିରରେ, ଯେ ଠାକୁରଙ୍କୁ ପ୍ରଣାମ କରି, ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରି ଆମେ ସବୁ ଚାଲିଗଲୁ ଦିଅଁ ଦର୍ଶନ କରିବା ପାଇଁ। ଯାଇଥିଲି, କହିଥିଲି ଆଥର ପୂର୍ବରୁ ମଧ୍ୟ। ସେ ଭିତରେ ପଶି ଯାଇଛୁ କାମାକ୍ଷା ମନ୍ଦିର ଭିତରେ, ପଛପଟୁ 100 ଲୋକ, ଆଗ ପଟୁ 100 ଲୋକ, ଭିତରକୁ ଯିବା ପାଇଁ ଜାଗା ନାହିଁ, ରାସ୍ତା ନାହିଁ। ଆଉ କେମିତି ଯିବୁ? ଫୋନଟେ ଆସୁଛି ଅଚାନକ, କିଏ ଫୋନ କରୁଛି ମୁଁ ଜାଣିନି, ମତେ ଫୋନ କରୁଛି, ଆପଣ କଣ ବ୍ରଜମୋହନ ପଣ୍ଡା? ଆଜ୍ଞା। ଆପଣ ଆସିଛନ୍ତି? ଆଜ୍ଞା ମୁଁ ଗୁଆହାଟୀ ଆସିଛି। ମାଲିକ ଦେଖୁଛନ୍ତି, ପଚାରୁଛି କିଏ, ସେ ତ ସବୁ ଦେଖୁଛନ୍ତି। ସେ ସବୁବେଳେ ମାନେ ତାଙ୍କର ତୀକ୍ଷ୍ଣ ନଜର ଆମରି ଉପରେ ରହିଥାଏ, ବଞ୍ଚେଇବା ପାଇଁ ଚାହାନ୍ତି। କହୁଛନ୍ତି ସେ, ମୁଁ କହିଲି ଆଜ୍ଞା ମୁଁ ଭିତରେ ଅଛି, ମୋ ପିଲା ଛୁଆଙ୍କୁ ନେଇ ଯାଇଥାଏ, ସେ ଭିତରେ ଅଛି। ନା ଆପଣ ଆସିକି ଦେଖା କରନ୍ତୁ।
ଜାଗା ସେ ଏତେ ନମ୍ବର ରୁମରେ କହିଲେ। ମୁଁ ସେଠୁ ବାହାରି ପାରୁନାହିଁ, ବଡ କଷ୍ଟ ହେଲା। 10ଟା ବେଳେ ପହଞ୍ଚିବା କଥା, ମୁଁ 1:30 ବେଳେ ପହଞ୍ଚିଲି। ବାପା କହୁଛନ୍ତି କିଏ ତୋତେ ଫୋନ କରିଛି? ମୁଁ କହିଲି ଜାଣିନି ବାବା, ମୁଁ ତ ସାଧାରଣ ଲୋକ, ଠାକୁରଙ୍କୁ ପ୍ରଣାମୀ ଦେଇଛି, ମତେ ପୁଣି କିଏ ଜାଣିଲା, ମତେ ପୁଣି ଫୋନ କରି କହୁଛି ତମେ ଆସ ବୋଲି। କିଏ ସେ ହେଇଥିବ, କିଏ ସେ ପ୍ରଭୁଙ୍କର ବାର୍ତ୍ତାବାହୀ, ସେ କିଏ ସେ ଭକ୍ତ, କିଏ କରିଛନ୍ତି? ଫୋନ ଲଗେଇଲି, ଆଉ ଲାଗିଲାନି। ଆସି ପହଞ୍ଚିଲି ଯେ ଯୋଉ ରୁମରେ କହିଥିଲେ ସେ ରୁମରେ ତାଲା ପଡିଥାଏ, ବାହାରେ ବସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। କିଏ ମତେ ଡାକିଲା? ହେ ଦରଦୀ ପୁରୁଷ, ତମେ କଣ ମତେ ମନେ ରଖିଛ? ଏଇ କଥା ମୁଁ ଚିନ୍ତା କରି କାନ୍ଦୁଥାଏ, ସତରେ ମତେ କିଏ କଣ ଡାକୁଛି? ହୁଏତ ଆମର କିଛି ମଙ୍ଗଳ ୟା ଭିତରେ ଥାଇପାରେ। ଗଲା କିଛି ସମୟ ପରେ ସେଇଠି ମୁଁ ବସିଥାଏ, ବାବା କହିଲେ ଟିକେ ଆନନ୍ଦ ବଜାର କରି ଆସି ବସିଥାଉ, ଅପେକ୍ଷା କରିଛି, ଘର ଖୋଲିବ, ମତେ କିଏ ଡାକିଛି ମୁଁ ତାକୁ ପଚାରିବି। ଯାହା ହଉ 3ଟା 4ଟା ବେଳେ ଘରଟି ଖୋଲିଲା, ଭାଇ ଜଣେ ଥିଲେ, ତାଙ୍କୁ ଯାଇ କହିଲି ଜୟଗୁରୁ। ନା ଆପଣ କଣ ବ୍ରଜମୋହନ ପଣ୍ଡା? ଆଜ୍ଞା। ଆପଣ ତାହେଲେ ବିଙ୍କିଦାଙ୍କୁ ଆପଣ ଡାକିଛନ୍ତି, ଆପଣ ତାଙ୍କ ସଙ୍ଗେ ଦେଖା କରିବେ। ଏଇ ଯୋଉ ସବୁବେଳେ ସତ୍ସଙ୍ଗ ଆଶ୍ରମରେ ଯାଇକି ଖୁଣ୍ଟଟା ଧରିକି ଦାଦାଙ୍କୁ ଆଚାର୍ଯ୍ୟ ଦେବଙ୍କୁ ଦୂରରୁ ଦହି କହେ, ଦାଦା ଦୟା କରନ୍ତୁ, ମୁଁ କଣ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିପାରିବି? ଆପଣଙ୍କୁ ମୋର କଥା ଗୁଡାକ ସବୁ କଣ କେବେ କହିପାରିବି? ବହୁ କଥା ଅଛି। ଏଇ କଥା ନିବେଦନ କରୁଥିଲି ସବୁବେଳେ। ସେଦିନ ଯାହା ହଉ ବହୁତ ଲମ୍ବା କରୁନି କଥାଟି, ସେ ସନ୍ଧ୍ୟା ସମୟରେ ପ୍ରାର୍ଥନା ପରେ ଚାହା ଟିକେ ପିଉଥିଲେ, ବିଙ୍କିଦା ଯାଇ ପହଞ୍ଚିକି ପ୍ରଣାମ। ସେ ଚିହ୍ନି ନାହାନ୍ତି, ଦେଖା ହେଇନି, କେବେ ବି ଜାଣି ନାହାନ୍ତି। ମତେ କହୁଛନ୍ତି ବ୍ରଜଦା ତୁମେ ଏସଛ? ଆଜ୍ଞା। ପ୍ରଣାମ କଲି। ହାତଟା ଧରି, ବାଁ ହାତଟାକୁ ଧରିଥାନ୍ତି, ଲୋକ ଭିଡ ଭିତରେ ଆଚାର୍ଯ୍ୟ ବସିଥାନ୍ତି, ହାତଟା ବାଁ ହାତରେ ଧରିଥାନ୍ତି, ଟାଣି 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 ଭିତରକୁ ନେଇଗଲେ। ସ୍ପର୍ଶ ପାଇଲା ପରେ ଚିନ୍ତା କରୁଥାଏ, ଏ ଅପାନ୍ତୟ ଅଖୋଜା ଲୋକଟା, ଅଲୋଡ଼ା ଲୋକଟା, ଏଇ ଧାଡିର ଶେଷ ପଙ୍କ୍ତିରେ ବସିବା ଲୋକଙ୍କୁ ଆଜି କଣ ମାଲିକ ଦୟାକରି ତାଙ୍କ ପାଖକୁ ନେଇଯାଉଛନ୍ତି। ପୁରା ପାଖରେ ଯାଇ ପହଞ୍ଚି ପ୍ରଣାମ କଲି। ଆଚାର୍ଯ୍ୟ ଦେବ ହସିଦେଲେ ଟିକେ, ତାଙ୍କ କାନରେ କଣ କହିଲେ ମୁଁ ଜାଣିନି, ତାଙ୍କୁ ଦେଇଦିଅ। ଆଉ କହିଲେ ତମେ ଯୋଉ ଜାଗାରେ ଚାକିରି କର, ଯୋଉ ଡିପାର୍ଟମେଣ୍ଟରେ ଚାକିରି କର, ସେଠି ଇଷ୍ଟ କର୍ମ କରିବା, ଠାକୁରଙ୍କୁ ନେଇ ଚାଲିବା ଆଉ ଠାକୁରଙ୍କର ଦାୟ ଦାୟିତ୍ୱ ବହନ କରିବା ବହୁ କଷ୍ଟକର, ତମେ ପାରିବ? ମୁଁ ସେଠୁ ପ୍ରଣାମ କରି କହିଲି, ମାଲିକ ଆପଣ ଯଦି ଆଶୀର୍ବାଦ କରନ୍ତି, ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମಂ ବନ୍ଦେ ପରମାନନ୍ଦ ମାଧବ, କଣ ଅସମ୍ଭବ ହବ? ସବୁ କାମ ପାରିବି, ସବୁ କଥା ପାରିବି, ମୋ ଜୀବନଟା ମୁଁ ଦେଇ ପାରିବି ମୋ ମାଲିକ ଯଦି ସେ ଆଶୀର୍ବାଦ କରନ୍ତି। ସେଠୁ କାନ୍ଦି କାନ୍ଦି ପ୍ରଣାମ କରି କହିଲେ, ଆଜ୍ଞା ମୁଁ ପ୍ରସ୍ତୁତ ଅଛି ସବୁ କ୍ଷେତ୍ରରେ। ଆତ୍ମତ୍ୟାଗର କଥା କହୁଥିଲେ, ବୀରତ୍ୱର ଲକ୍ଷଣ ଏଇଟା ହଉଛି ବୀରତ୍ୱର ଲକ୍ଷଣ। ମୁଁ ଯଦି ବୀର, ବାସ୍ତବରେ ମୁଁ ଠାକୁର ଏଇ ଦେଶ ସେବା ପାଇଁ ନିୟୋଜିତ ହେଇଛି ବୀର, ତେଣୁ ମୋର ପ୍ରଭୁ ଏଇ ମାଲିକଙ୍କୁ ପ୍ରତିଷ୍ଠା କରିବା ମଧ୍ୟ ମୋର କର୍ତ୍ତବ୍ୟ। ସେଠୁ କଣ ହେଲା, ଯାହା ହଉ ବହୁ କଷ୍ଟ ଯାଇ ତାପର ଦିନ ସକାଳେ ମତେ ଆଦେଶ ହେଲା ସକାଳେ ଆସିବ। ଯାହା ହଉ ତାର ପରଦିନ ସକାଳେ ମାଲିକ ଦୟାକରି ସହପ୍ରତିରିକ୍ତର ପାଞ୍ଜା ମତେ ଦେଇଥିଲେ। ପ୍ରଥମ ପରୀକ୍ଷା, ପାଞ୍ଜା ପାଇବାର ପ୍ରଥମ ପରୀକ୍ଷା ଡିସେମ୍ବର ମାସ 23 ତାରିଖ ମୁଁ ପାଞ୍ଜା ପାଇ, ଅପ୍ରିଲ ମାସ ପାଞ୍ଜା ହେଲା, ସେଇଟା ପ୍ରଥମ ପରୀକ୍ଷା ପ୍ରଭୁଙ୍କର। ଯାଇ ମୋର ଅଚାନକ ଭୁଟାନରେ ପୋଷ୍ଟିଂ ହୁଏ, ଭାରତ ବାହାରେ ବହିର୍ଭାରତରେ ଥିମ୍ପୁରେ ପୋଷ୍ଟିଂ ହୁଏ। ମୁଁ ମଝିରେ ବ୍ରେକରେ ଆସିଥାଏ ଘରକୁ ଛୁଟିରୁ, ଯାଇ ପହଞ୍ଚିଲି ଯେ ଯେତେବେଳେ ରିପୋର୍ଟ କରିଛି ମତେ ପ୍ରଥମ ମାନେ ରିପୋର୍ଟିଂରେ ମତେ କୁହାଗଲା ତମେ କାଲି 14,600 ଫିଟ୍ ହାଇଟ୍ ଛାଲାପାସ୍ ନର୍ଥ ସିକିମର ଆରପଟେ ତମକୁ ସେଠି କିଛି ଟ୍ରୁପ୍ସ ନେଇକି ତମେ ଲିଡ୍ କରିବ, ଆଉ ତମେ ଗୋଟେ ଟ୍ରୁପ୍ସର ଅଗ୍ରଣୀ ହେଇ ସେମାନଙ୍କୁ ନେଇ କିଛି ଜାଗାକୁ ତମେ ଗୋଟେ ସିକ୍ରେଟ ମିଶନରେ ଯିବାକୁ ପଡିବ। ତା ପୂର୍ବରୁ ଯାହାର ନାମ ଦିଆ ହେଇଥିଲା, ଯାହା ଯିବା କଥା, ତାର ଅଚାନକ ତାର ସେଇ ଜାଗାରେ ସେଇ ହାଇଟରେ ଥିବା ସେ ଯୋଉ ଅଫିସରଙ୍କର ତାଙ୍କର ଅଚାନକ ଗୋଡରେ ଟୁଇଷ୍ଟ ହେଇଥାଏ, ସେ ଆଉ ଚାଲିପାରିବେନି, ତମକୁ ଯିବାକୁ ପଡିବ, ଇମିଡିଏଟ ଯିବାକୁ ପଡିବ, ଭାରତ ସରକାରଙ୍କର ଆଦେଶ, ତମକୁ ଏଠି ଯିବାକୁ ପଡିବ। ଏଠୁ ଭୁଟାନର କିଛି ଆର୍ମିକୁ ସେମାନଙ୍କୁ ଲିଡ କରି ତମେ ନେଇଯିବ, ତମ ସାଙ୍ଗରେ ପ୍ରୋଟେକ୍ସନ ରହିବେ, ଆଉ ତମକୁ କାଲି ସକାଳେ ଯିବାକୁ ପଡିବ। ଆଉ ରାସ୍ତାରେ ଯିବା ବେଳେ ବଡ ସତର୍କରେ ଯିବ, ଏଇ ବାଘ ଭାଲୁର ହିଂସ୍ର ଜନ୍ତୁ ମାନଙ୍କ ଭିତରେ ତମକୁ ଯିବାକୁ ପଡିବ, ଚେଷ୍ଟା କରିବ ନିଜକୁ, ନିଜ ଟ୍ରୁପ୍ସ ମାନେ ଯେମିତି ସହି ସଲାମତ ଠିକ ଠାକ ଯାଇ ସେ ମିଶନ ଶେଷ କରି ଫେରି ଆସନ୍ତି। ମୁଁ ଚିନ୍ତା କଲି, ଏଇଟା କଣ ବାସ୍ତବରେ ଆଚାର୍ଯ୍ୟ ଦେବ ଯାହା କହୁଥିଲେ ଯେ କି ଖୁବ ସାବଧାନରେ ତାଙ୍କୁ ନେଇକି ଚାଲିବା ପାଇଁ, ଏଇଟା କଣ ତାଙ୍କର ଆଶୀର୍ବାଦ ଥିଲା? ଅଚାନକ ମୋର କୌଣସି ମେଡିକାଲ ଟେଷ୍ଟ ହେଇନାହିଁ, ତାକୁ ଯିବା ପୂର୍ବରୁ 15 ଦିନ ମତେ ସେଠି ମାନେ ହାଇଟରେ ମତେ ନିଜକୁ ରହିବାକୁ ପଡିବ। ସେଇଭଳିଆ ମୋର ଶରୀରଟାକୁ ସେଇ ବାତାବରଣ ଅନୁସାରେ ଢଳେଇଲା ପରେ ମୁଁ ସେଠୁ ମୁଭ୍ କରିବା କଥା। ମୁଁ ତ ସିଧା ପ୍ଲେନରୁ ଆସିଛି, ମତେ ହାଇଟକୁ କାଲି ପଠାଯିବ ସକାଳେ। ଚିନ୍ତା କଲି, ମାଲିକ ଅଛନ୍ତି ମୋ ପାଖରେ, ଦୟାକରି ପ୍ରଭୁ ମତେ ସହପ୍ରତିରିକ୍ତ ପାଞ୍ଜା ଦେଇଛନ୍ତି। ମୋ ଗୋଟେ ପଟେ ମୋ ଛାତିରେ ସେ ମାଲିକଙ୍କର ପାଞ୍ଜା, ଆଉ ଗୋଟେ ପଟେ ହେଉଛି ମୋ ଆଉ ଗୋଟେ ହାତରେ ମୋର ବନ୍ଧୁକ। ଏ ଦୁଇଟି ଏକା ସାଙ୍ଗରେ କାମ କରିବ, ମଣିଷକୁ ବଞ୍ଚେଇବ ଆଉ ମଣିଷକୁ ମାରିବ। ଦୁଇଟି ଭିତରେ ମୁଁ କିନ୍ତୁ ଲଢେଇ ଚାଲିଥାଏ। ଯାଉଛି, ସକାଳେ ଆମେ ଆରମ୍ଭ କଲୁ, ତା ପରଦିନ ପାଖାପାଖି ରାତିରେ ହଲ୍ଟ କଲୁ ଯାଇ ଗୋଟେ ଜାଗାରେ। ପାଖାପାଖି ସେଇ 12 ଡିଗ୍ରୀ 13 ଡିଗ୍ରୀ ମାଇନସ୍ ହବ ସେଲସିୟସ, ପୁରା ପାହାଡ ଉପରେ ପୁରା ବରଫ। ତାରି ଭିତରେ ଆମେ ସେଠି ରାତିରେ ଷ୍ଟେ କଲୁ। ତାପରଠୁ ପୁଣି ଆହୁରି ଆମକୁ ପାଖାପାଖି 17 କିଲୋମିଟର ରାସ୍ତା ପୁଣି ଆହୁରି ଚଢିବାକୁ ପଡିବ। ସେଠୁ ଆମେ ଚଢିଲୁ, ସେ ଯାଇ ପହଞ୍ଚିଲୁ। ତା ପରଦିନ ସକାଳେ ଆମର ମିଶନରେ ଆମେ ବାହାରିବୁ। ସେଠୁ ହଉଛି ଯିବା ଆସିବା 54 କିଲୋମିଟର ଯିବା ଆସିବା ବାଇ ଫୁଟ। ପୁରା ଇକ୍ୱିପମେଣ୍ଟସ ଯାହା ଯାହା ଆମ ପାଖରେ ବରଫ ଭିତରେ ଯିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟସ ଥିଲା ସମସ୍ତ ନିଜେ ନେଇ ରସିରେ ନିଜ ନିଜ ଭିତରେ ବନ୍ଧାବନ୍ଧି ଛନ୍ଦାଛନ୍ଦି ହେଇ ଯେମିତି ମୁଭ୍ କରାଯାଏ ଯେଉଁ କାଇଦାରେ, ସେଇ ହିସାବରେ ଆମେ ରାତି 2ଟାରେ ଆରମ୍ଭ କଲୁ ଆମର ଯାତ୍ରା। ରାତି 2ଟାରେ ଯାତ୍ରା ଆରମ୍ଭ କଲୁ। ବରଫ ପୁରା ମାନେ ରାତିରେ ଏଇଥିପାଇଁ ମୁଭ୍ କରାଯାଏ ଯେ କି ବରଫଟା ସେତେବେଳେ ପିଘଲି ନଥାଏ, ସେତେବେଳେ ଷ୍ଟ୍ରଙ୍ଗ ଥାଏ। ବରଫଟା ଯେତେବେଳେ ଷ୍ଟ୍ରଙ୍ଗ ଥାଏ ତାର ଉପରେ ପାଦ ରଖି ଚାଲି ହୁଏ। ଯଦି ବରଫଟା ଯେତେବେଳେ ଟିକେ ନରମି ଯାଏ, ଖରା ପଡେ, ସେତେବେଳେ ତାରି ଉପରେ ଚାଲିବା ମୁସ୍କିଲ ହୁଏ, ଯାହା ପାଇଁ ରାତିରେ କି ମୁଭ୍ କରିବାକୁ ପଡେ। ଆଉ ତାପରେ ନିଜର ସରପ୍ରାଇଜ ମଧ୍ୟ ଭଙ୍ଗ ହୁଏ ନାହିଁ। ଚାଇନାର ପାଖାପାଖି ଦେଇକି ଆମେ ମୁଭ୍ କରିଥାଉ। ରାତିରେ ଆମେ ଗଲୁ, ସକାଳେ ସକାଳେ ପହଞ୍ଚିଛୁ, 6ଟା ଖଣ୍ଡେ ହବ ଯେ ଅଚାନକ ବରଫ ଝଡ଼। ମତେ ଭାଇମାନେ ସବୁ ଯାଇ ପହଞ୍ଚିଲା ପରେ ସେଠିକାର ଏରିଆ ବିଷୟରେ ଟିକେ ବ୍ରିଫିଂ କଲେ। ଯୋଉମାନେ ଯୋଉ ଥିଲେ ଇନଚାର୍ଜ ସେଠି, ସେ ମତେ ଯାହା ବଦଳରେ ମୁଁ ଯାଇଥାଏ, ସେ ମତେ କହିଲେ, ରୁଟ୍ ଚାର୍ଟ କହିଲେ, ଯେମିତି ଯିବା କଥା, କଣ କଣ ଦେଖିବ ରାସ୍ତାରେ, କଣ ଅବଷ୍ଟାକଲ୍ସ ଆସିବ, ସବୁ କଥା ଗୁଡା ବୁଝେଇଲେ। ଆଉ ସେ ତା ପୂର୍ବ ମାସ ନଭେମ୍ବର ମାସର ଘଟଣା ମଧ୍ୟ କହିଥିଲେ ଯେ କି ଆଉ ଜଣେ ଅଫିସର ଯାଇଥିଲେ ତାଙ୍କ ଟ୍ରୁପ୍ସ ମାନଙ୍କୁ ନେଇ, ସେମାନଙ୍କ ଭିତରେ 3-4 ଜଣ ନିଖୋଜ ହେଇଗଲେ। ଯେ ବରଫ ଭିତରେ ବରଫ ଝଡ଼ଟା ସେଠି ଆସେ, ସେ ଗୋଟେ ଜାଗା ଅଛି, ସେଇ ବରଫ ଝଡ଼ ଆସେ ଆଉ ସେଥିରେ ଦବି ଯାଆନ୍ତି ଲୋକ। ଆଉ ହେଲିକପ୍ଟରରେ ଇଭାକୁଏସନ ତ କରାଯାଏ, କିନ୍ତୁ ସେତେବେଳକୁ ମଣିଷର ପ୍ରାଣ ମଧ୍ୟ ନଥାଏ। ବହୁ କଷ୍ଟରେ ସେଠି ବଞ୍ଚିକି ଆସିବାକୁ ହୁଏ, କିନ୍ତୁ ଯିବାକୁ ପଡିବ। ଏଟା ହଉଛି ଆମର ନିୟମ ୟା ରୁଲ, ଏଟା ଯିବାକୁ ପଡିବ। ମୁଁ ସେଇ ଆଉ କଣ କରିବି, ପିଲାମାନେ ତାଙ୍କର ପ୍ରସ୍ତୁତି, ଖାଇବା ପିଇବା ଇଏ ସେ ନେଇକି ପ୍ରସ୍ତୁତି ଥାନ୍ତି, କଣ ଖାଇବି? ମୁଁ ମାଲିକଙ୍କୁ ଧରିଛି, ଠାକୁରଙ୍କର ସହ ପ୍ରତିରିକ୍ତ ପାଞ୍ଚ ପାଇଛି। ମୁଁ ରାତିରେ ଖାଇବା ପିଇବା ତ ସେମିତି କିଛି ନାହିଁ, ଜାମ୍ ବୋଟଲଟାକୁ ଗରମ ପାଣିରେ ମିଶେଇ ଦେଇ ଦି ବୋତଲ ପିଣି ଦେଇ ପିଇ ଆରମ୍ଭ କଲି ଯାତ୍ରା। ଯାଇଛୁ, ଠିକ ସେଇ ସମୟରେ ସେଇ ଜାଗାରେ ଆରମ୍ଭ ହେଲା ବରଫ ଝଡ଼। ପୋତି ଯାଉଛନ୍ତି, ଏତେ ଜୋର ବରଫ ଝଡ଼ ସେଦିନ ହଉଥାଏ ଯେ ଚିତ୍କାର କରି କହୁଛନ୍ତି, ସାର୍ କଥା ବି ତ କହିପାରୁନାହାନ୍ତି, ଏତେ ଅକ୍ସିଜେନ କମ, ସେଠି କଥାବାର୍ତ୍ତା କରିବା ବି ମୁସ୍କିଲ, ପଦେ କଥା କହିଲେ 10 ଥର ନିଶ୍ୱାସ ନେବାକୁ ପଡୁଥାଏ। ସାର୍ ସାର୍ ଆମେ ପୋତି ଯାଉଛି। କିଏ କହୁଛି ସାର୍ ମୁଁ ଗଳି ଗଲିଣି, କିଏ କହୁଛି ସାର୍ ମୁଁ ପୋତି ଗଲିଣି, ମୁଁ ଆଉ ଉଠି ପାରୁନି, ଏମିତି କଥା। କିନ୍ତୁ ଛିଡା ହେଇଥାଏ ମୁଁ ଏକା ହିଁ। ଭାଇ ମୋର ସାଙ୍ଗମାନେ ସବୁ, ମୋର ଯୋଉ ଟ୍ରୁପ୍ସ ମାନେ ସବୁ ଏମିତି ଅବସ୍ଥା, ହାତ ଯୋଡ଼ିକି। ଏମିତି କଥା ମୋ ଜୀବନରେ ଘଟିଛି ତାହା ନୁହଁ, ପ୍ରତ୍ୟେକ ସୋଲଜରଙ୍କର ଏଇ ଜୀବନରେ ଘଟେ। କାରଣ ମୁଁ ଏଇଥିପାଇଁ କହୁଛି ମୁଁ ମାଲିକଙ୍କୁ ଦୟାରୁ ବଞ୍ଚିଛି ବୋଲି, କାରଣ ମୁଁ ତାଙ୍କ ପାଖରେ ମୁଁ ମୋର ସର୍ବସ୍ୱ ମୁଁ ତାଙ୍କୁ ଦେଇ ଦେଇଥିଲି, ତାଙ୍କ ଦୟାରୁ ବଞ୍ଚିଛି। ଏଇ କଥାଟା ତାଙ୍କ ଭିତରୁ ଶିଖିଥିଲି, କୃତଜ୍ଞତା। ମୁଁ ଏଇଥିପାଇଁ ଠାକୁରଙ୍କ କଥା କହେ ଯେ ଠାକୁରଙ୍କ ଦୟାରୁ ହୁଏ। ଅନ୍ୟ ଭାଇମାନେ ହୁଏତ ସେଟାକୁ ଇଗ୍ନୋର କରିଦେଇ ପାରନ୍ତି, ଆହୁରି ମୋଠୁ ଆହୁରି ଡିଫିକଲ୍ଟ ପରିସ୍ଥିତିରେ ମଧ୍ୟ ସୋଲଜର୍ସ ମାନଙ୍କୁ ବିତାଇବାକୁ ପଡେ, କିନ୍ତୁ ସେମାନଙ୍କର ଇଷ୍ଟଙ୍କର ସାଙ୍ଗରେ ଯେତେବେଳେ ଚେତନା ତାଙ୍କ ଭିତରେ ସଂଯୁକ୍ତ ନଥାନ୍ତି, ସେମାନେ ହୁଏତ ଅନ୍ୟ କୌଣସି କଥା ଦେଇ ସେ କହିପାରନ୍ତି। କିନ୍ତୁ ମୁଁ ମୋ ମାଲିକଙ୍କୁ ଯେତେବେଳେ ଧରିଛି, ତାଙ୍କ ପାଖରେ ତାଙ୍କରି ନିବେଦନ କରିବା ବ୍ୟତୀତ ମୋ ପାଖରେ ଆଉ କଣ ଥାଏ। କହୁଥାନ୍ତି ପିଲା ଗୋଟେ ପଶିଗଲାଣି, ଅଧା ପଶିଗଲାଣି, ମୁହଁଟା ଦେଖାଯାଉଛି, କହିଲି ସାର୍, ଆଉ ଜଣେ ପିଲାଙ୍କୁ କହୁଛି ଟାଣିକି ବାହାର କର, ଟାଣିକି କେମିତି ବାହାର କରିବି, ଭିତରକୁ ତ ପଶି ପଶି ଯାଉଛି। ଚେଷ୍ଟା କରୁଛି, ମାଲିକଙ୍କୁ ଛଡା ଆଉ କେହି ନାହାନ୍ତି। ହାତ ଯୋଡି ସମସ୍ତ ବିଦ୍ୟା ବୁଦ୍ଧି ଜ୍ଞାନ ସେଠି ଚାଲିଯିବ। ଈଶ୍ୱରଙ୍କର ବାର୍ତ୍ତା ହିଁ, ଈଶ୍ୱରଙ୍କ ନାମ ହିଁ ସେତିକାଳେ କାମ କରିବ। ମୁଁ ଠାକୁରଙ୍କ ପ୍ରବଳ ଭାବରେ ନାମ କରୁଥାଏ, ପ୍ରବଳ ଭାବରେ ନାମ କରୁଥାଏ। ତାଙ୍କରି ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ମୋ ପିଲା ଛୁଆ ଯାହା ଦେଇକି ବଞ୍ଚିଛନ୍ତି, ଏଇଟା ତ ମୋର କର୍ତ୍ତବ୍ୟ, ମୁଁ ଏଇ କର୍ତ୍ତବ୍ୟ କରି ଚାଲିବି। ଏଇ ହିସାବରେ ମୁଁ ମାଲିକଙ୍କୁ ଡାକୁଥାଏ, ନାମ କରୁଥାଏ। ଏଇ ଜୀବନଟା ଚାଲିଯିବ ପର୍ଯ୍ୟନ୍ତ ଏଇ ପିଲାମାନଙ୍କୁ, ତାଙ୍କର ମଧ୍ୟ ପିଲା ଛୁଆ ଅଛନ୍ତି, ସେମାନେ ଯଦି ହଜିଯାଆନ୍ତି ମୁଁ ତାଙ୍କୁ କଣ ଦେବି, ଜବାବ କଣ ଦେବି? ଆପଣ ଦୟା କରନ୍ତୁ ପ୍ରଭୁ, ମୋ ଜୀବନଟା ଯାଇପାରେ, ସେଥିରେ କିଛି ନାହିଁ, ଏ ପିଲାମାନଙ୍କୁ ସମସ୍ତଙ୍କୁ ବଞ୍ଚାନ୍ତୁ, ଆପଣ ଦୟା କରନ୍ତୁ ହେ ମାଲିକ। ଏମିତି କରୁଥାଏ, ଦେଖାଯାଉଛି କିଛି ସମୟ ପରେ ଝଡ଼ କମିଯାଉଛି, ଧୀରେ ଧୀରେ ସୂର୍ଯ୍ୟଙ୍କ ଆଲୋକ ଆସିଲାଣି। କିଏ କାହାକୁ ଟାଣୁଛି, କିଏ କାହାକୁ ଧରୁଛି, ଏମିତି କରି କୋଳାକୋଳି ହେଇ ଯାହା ହଉ ସେଠୁ ଆମେ ଗଲୁ ମିଶନ କରି ପୁଣି ତା ପରଦିନ ରାତିରେ ଆମେ ଫେରିଲୁ। ମୋ କହିବା କଥା ହଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସେଇ ମାଲିକଙ୍କର ଆଶୀର୍ବାଦ, ତାଙ୍କରି ଇଚ୍ଛା, ତାଙ୍କରି ପାଇଁ ମୁଁ ମୋର ଜନ୍ମଟା କେବଳ ତାଙ୍କ ପାଇଁ ହେଇଛି। ମୁଁ ତାଙ୍କରି ଇଚ୍ଛାରେ ବଞ୍ଚିବି, ତାଙ୍କରି ପାଇଁ ବଞ୍ଚିବି ସର୍ବତ୍ର। ତମକୁ ଇଷ୍ଟ ପ୍ରତିଷ୍ଠାରେ ଉଦଗ୍ରାଗ୍ରହ, ଆତ୍ମ ପ୍ରତିଷ୍ଠାରେ ଉଦାସୀନତା। ତେଣୁ ମୁଁ ଈଶ୍ୱରଙ୍କ ପ୍ରତିଷ୍ଠା କରିବା ପାଇଁ ଆସି ପହଞ୍ଚିଲା ପରେ ସବୁ ଭାଇଙ୍କୁ, ସବୁ ପିଲାମାନଙ୍କୁ ଗରମ ପାଣିରେ କରାଗଲା। ତାଙ୍କୁ ସବୁ ଗାଧୁଆ ପାଧୁଆ କରିକି ସମସ୍ତଙ୍କୁ ଡାକିଲି, ଆସ ବସ, ଯାହା ପାଇଁ ତମେ ବଞ୍ଚିକି ଆସିଲ, ଯାହା ପାଇଁ ଆମେ ସବୁ ବଞ୍ଚିଲେ, ସେ କିଏ ଚିହ୍ନିଛ? ସବୁ ଆସୁଥାନ୍ତି, କିଏ ଖ୍ରୀଷ୍ଟିଆନ, କିଏ ଯେ ବୁଦ୍ଧିଷ୍ଟ, କିଏ ଶିଖ, କିଏ ତ ହିନ୍ଦୁ, ସମସ୍ତେ। ସେଦିନ ଛୋଟ ଠାକୁରଙ୍କର ବିମାନଟେ କରିଥାଏ, ଠାକୁରଙ୍କର ପକେଟରେ ଥିବା ଫଟୋଟି ରଖିଲି, ରଖିକି ଭାଇଙ୍କୁ ସମସ୍ତଙ୍କୁ ଡାକିଲି, ବସ ଏଇଠି, ଠାକୁରଙ୍କ ଯାହା ପାଇଁ ତମେ ଆଜି ଦୟା ପାଇଛ, ବଞ୍ଚି ଯାଇଛ। ସମସ୍ତେ ଆସି କହୁଛନ୍ତି, ଆଶ୍ଚର୍ଯ୍ୟ କଥା ସାର୍, ଆମେ ତ ଗଲା ମାସରେ ଶୁଣିକି ଆମେ ସବୁ ହତବାକ୍ୟ ହେଇଥିଲୁ, ଆମେ କଣ କରିବୁ? ଆମେ ସମସ୍ତେ ନିଜ ନିଜର ଇଷ୍ଟ ଦେବତାକୁ ଆମେ ଡାକୁଥିଲୁ, କିଏ ଜେସସକୁ ଡାକୁଛି ତ କିଏ ବାହେଗୁରୁକୁ ଡାକୁଛି, ସମସ୍ତେ କିଏ କିଏ ଆଲ୍ଲାକୁ ଡାକୁଛି, କିନ୍ତୁ ଆପଣ ଯେ ସବୁବେଳେ କହୁଥାନ୍ତି କିଛି ହବନି, ତମେ ମୋ ପାଖକୁ ଆସ, କିଏ ସିଏ? କିଏ ସମସ୍ତଙ୍କ କଥା ସେ ଜାଣନ୍ତି, ସେ କିଏ? ମୁଁ କହିଲି ହଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର, ସମସ୍ତଙ୍କ ଏଇ ଯୁଗର ସର୍ବପୁରଣୀ ପୁରୁଷ ମାଲିକ ନିଜେ ଆସିଛନ୍ତି ସମସ୍ତଙ୍କୁ ପରିପୂର୍ଣ୍ଣ କରିବା ପାଇଁ। ତମେ ସବୁ ଆସରେ ସବୁ ବସ। ତାଙ୍କୁ ବସି ସେ ତ କରିପାରିଥାନ୍ତେ, ପ୍ରାର୍ଥନା କଲି। ସେମାନେ ପିଲାମାନଙ୍କୁ ହାତ ତାଳି ମାରି ଶିଖେଇଲି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଖୁବ ସୁନ୍ଦର ଭାବରେ। ତା ପରଦିନ ମଧ୍ୟ କହୁଥାନ୍ତି, ସାର୍ ଟାଇମ ହେଇଗଲାଣି, ଆମେ ଜୟ ରାଧେ ରାଧେ କରିବାନି? ମୁଁ କହିଲି ଆଜ୍ଞା କରିବା, ବସ ବସ ବସ, ସବୁ ବସ, ମୁଁ ଆସୁଛି। ଆସିଲା ପରେ ସମସ୍ତେ ଯେଦିନ ଆମେ ରହିଲେ ପିଲାମାନେ ସବୁ, ତାଙ୍କୁ ସବୁ ଠାକୁରଙ୍କ କଥା ଦୁଇ ପଦ କଥା କହୁଥାଏ, କାନ୍ଦି ପକଉଥାନ୍ତି। କହିଲେ ଆମେ କେତେବେଳେ, ସେ ମୁସଲମାନ ଭାଇଟି କହୁଥାଏ, ମୁଁ ତ ଆଲ୍ଲାଙ୍କୁ ଦେଖି ନାହିଁ, ଆଲ୍ଲାଙ୍କର ସ୍ୱରୂପ କଣ ଅଛି, ମୁଁ ଆଜି ବାସ୍ତବରେ ଦେଖୁଛି ଆଲ୍ଲା ଏଇ ଆଲ୍ଲା। କିଏ କହୁଛି ଯେ ଆମେ ତ କୃଷ୍ଣ ଜେସସକୁ ଦେଖିନାହୁଁ, ଜେସସକୁ ଆଜି ଅନୁଭବ କରୁଛି। ମୁଁ ଯେତେବେଳେ ହେଇ ତଳକୁ ପଶି ଯାଉଥାଏ, ମୁହଁଟା ଖାଲି ରହୁଥାଏ, ମୁଁ ସେତେବେଳେ ଜେସସକୁ ଡାକୁଥାଏ। ସତରେ ଆପଣଙ୍କୁ ମୁଁ ଦେଖୁଥାଏ, ଯେତେବେଳେ ଆପଣ ଛିଡା ହେଇକି ଠାକୁରଙ୍କୁ ଆପଣ ଛିଡା ହେଇଥାନ୍ତି, କଣ ଗୋଟେ କରୁଥାନ୍ତି, ସେତେବେଳେ ମତେ ଦେଖାଯାଉଥାଏ ଆପଣ ହଉଛନ୍ତି ଜେସସ୍। ଏଇ କଥା କହୁଥାଏ ପିଲା। ଆଶ୍ଚର୍ଯ୍ୟ କଥା, ସମସ୍ତେ ଏମିତି କହୁଥାନ୍ତି। ମୁଁ କହିଲି ଆରେ ସମସ୍ତେ ଏଇ ଠାକୁରଙ୍କୁ ଯେତେବେଳେ ଆମେ ବହନ କରି ଚାଲିଛୁ, ତମେ ଈଶ୍ୱରଙ୍କୁ ଦେଖି ବୁଝିପାରିବ। ସେଥିପାଇଁ ତ ହଉଛି ମୁଁ କହୁଥିଲି ଯୋଉ କଥା ଯେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ସତ୍ସଙ୍ଗୀ ମଧ୍ୟ ତା ଭିତରେ ଆସିବ। ତେଣୁ ଆମେ ମାନେ ସମସ୍ତଙ୍କର ପରିପୂରଣ କରିବା ପାଇଁ ସମସ୍ତ ଦାୟ ଦାୟିତ୍ୱ ଏ ସଂସାରରେ ଯାହା ଯାହା ଅଛି ସମସ୍ତଙ୍କର ଦାୟ ଦାୟିତ୍ୱ ନେଇ ତାଙ୍କରି ଅଭିମୁଖେ ତାଙ୍କରି ହିସାବରେ ଚାଲିବାକୁ ଆମକୁ ଚେଷ୍ଟା କରିବା ଦରକାର। ତା ଆମେ ସମସ୍ତେ ଏ ଚେଷ୍ଟା କରନ୍ତି କ୍ଷମତା, ଆମେ କ୍ଷମତା ପ୍ରିୟ ହେଇ ପଡିଛନ୍ତି। ଠାକୁର କହୁଛନ୍ତି କ୍ଷମତା ପ୍ରିୟ ନୁହେଁରେ, ତୁ କ୍ଷମ ପ୍ରିୟ ହବୁ, କ୍ଷମ ପ୍ରିୟ ଦରକାର। ଆମେ ମାନେ ଯଦି ଦେଶର ଦଶର ମଙ୍ଗଳ ଚାହୁଁ ତାହେଲେ ଭାଇ ଅଡିଓ ଠିକ ଅଛି ତ? ଭିଡିଓ?
ଆଜ୍ଞା ସବୁ ଠିକ ଅଛି।
ଠିକ ଅଛି
ଆଜ୍ଞା।
ଆମେ ଯେତେବେଳେ ଦେଶ ଦଶର ମଙ୍ଗଳ ଚାହୁଁ ତାହେଲେ ମଣିଷ ଭିତରେ ଇଷ୍ଟ ପ୍ରାଣତା ସଞ୍ଚାରିତ କରିବା ଛଡା ପଥ ନାହିଁ। ଆଉ ଏଇ କାମନା, ଏଇ କାମରେ କୃତଜ୍ଞତା କୃତକାର୍ଯ୍ୟ ହେବା ପାଇଁ ହେଲେ ଯାହା ଆମମାନଙ୍କର ସଞ୍ଚାରିତ କରିବାକୁ ଚାହୁଁ ତାହା ଆମମାନଙ୍କର ଚରିତ୍ରରେ ପ୍ରଥମେ ମୂର୍ତ୍ତ କରିବାକୁ ପଡିବ। ଆମେ ଯଦି ବଜାରରେ ବା ଏଇ ସମାଜ ଆଗରେ ଆମର ଇଷ୍ଟ କଥା କହିବାକୁ ଯାଉଛୁ, ବହୁତ ଜ୍ଞାନର କଥା କହିବାକୁ ଯାଉଛୁ, ତା ପୂର୍ବରୁ ଆମକୁ ଏମିତି ସଂଶୋଧିତ ହେବାକୁ ପଡିବ।
ଆମକୁ ଏମାନେ ଶୃଙ୍ଖଳିତ ହେବାକୁ ପଡିବ। ଯାହା ଆମମାନଙ୍କର ସଞ୍ଚାଳିତ କରିବାକୁ ଚାହୁଁ, ଆମେ ଯାହାକୁ କହିବାକୁ ଚାହୁଁ, ତାହା ଆମମାନଙ୍କର ଚରିତ୍ରରେ ପ୍ରଥମେ ମୂର୍ତ୍ତ କରି ତୋଳିବାକୁ ହବ। ଧର୍ମ ଜିନିଷଟା ଖେଳେ ସୁଧୁ ଏଇ ସୁଗଠିତ ଚରିତ୍ର ଦେଖିକି। ଏଇ ମଣିଷର ଧର୍ମଟା ଏଇ ସୁଗଠିତ ଚରିତ୍ର, ସବ ଦିଗରୁ ସେ ଏକଦମ ସୁଗମ ମାନେ ସୁନ୍ଦର ଭାବରେ ତା ନିଜ ଚେହେରାଟାକୁ, ନିଜ ଚରିତ୍ରଟାକୁ ଏମିତି ସୁନ୍ଦର ଭାବରେ ସଜେଇ ନବ, ଯାହା ପାଇଁ ସୁଗଠିତ ଚରିତ୍ରକୁ ଦେଖି ମଣିଷ ଆକୃଷ୍ଟ ହବ। ମୁଁ ମୋର ଠାକୁରଙ୍କର କେତେ ଦୂର ଭଲ ପାଏ, ମୁଁ ଈଶ୍ୱରଙ୍କୁ, ମୋ ଠାକୁରଙ୍କୁ କେତେ ଦୂର ଭଲ ପାଏ, ମୋର ଚରିତ୍ରରେ ସେ କେତେ ଦୂର ଜୀବନ୍ତ। ତାର ଗୋଟିଏ ସାର କଥା ହେଲା ମୋର ଚରିତ୍ରରେ କେତେ ଦୂର ଜ୍ୟୋତି ବାହାରୁଛି, ମୁଁ ଜ୍ୟୋତିର୍ମୟ କି ନା, ମୁଁ ଯାହା ହିଁ କରେ ଯାହା ହିଁ କହେ ତା ପ୍ରତି ପ୍ରତ୍ୟେକର ସତ୍ତା ସମର୍ଥିବ କି ନା, ମୁଁ ସୁକେନ୍ଦ୍ରିକ ଭାବରେ ମୋ ନିଜ ଜୀବନଟାକୁ ଚରିତ୍ରଟାକୁ ଚରିତ୍ରାୟିତ କରିଛି କି ନା। ଚରିତ୍ର ନେଇ ଚାଲିଲେ ସେତେବେଳେ ଦେଖିବ ଚଲ ତମର ଚରିତ୍ର ଜୀବନ୍ତ ହୋଇ ଉଠିବ, ଆଉ ତୁମ ପାଖକୁ ଜୀବନ୍ତ ଚରିତ୍ର ପାଖକୁ ବାଧ୍ୟ ହବ ଏଇ ସମାଜ ଆକୃଷ୍ଟ ହବା ପାଇଁ। ତେଣୁ ଆମେମାନେ ଆମ ନିଜର ଚରିତ୍ରଟାକୁ ଏଇ ଭାବରେ ଏଇ ଦଶ ଦେଶ ଓ ଜାତି ଏଇ ସମସ୍ତଙ୍କ ପାଖରେ ଏଇଟା ପ୍ରାଧାନ୍ୟ କରି ଲୋଭରେ, ସେମାନେ ଲୋଭରେ ତମ ପାଖରେ ମୁଣ୍ଡ ନଇବାକୁ ବାଧ୍ୟ ହେବେ, ସେମାନେ ତୃପ୍ତ ହେବେ, ଦୀପ୍ତ ହେବେ, ଉଦୀପ୍ତ ହେବେ, ସେମାନଙ୍କର ଚରିତ୍ର ଔଜ୍ଜଲ୍ୟ ବଢିଯିବ, ସେମାନଙ୍କର କ୍ଷମତା ମଧ୍ୟ ବଢିଯିବ, ଯାହାଫଳରେ ତମେ ହେଇପାରିବ ସମସ୍ତଙ୍କର କ୍ଷମପ୍ରିୟ। ତେଣୁ ଠାକୁର କହୁଛନ୍ତି କ୍ଷମତା ପ୍ରିୟ ହବା ଦରକାର ନାହିଁ, ତମ କ୍ଷମପ୍ରିୟ ପ୍ରିୟତା ଭିତରେ ଦେଇ ଚାଲିବ, ସେତିକି ବେଳେ ସାର୍ଥକ ହବ ତମର ଏଇ ସତ୍ସଙ୍ଗର ଆହ୍ୱାନ। ଏ ସେତେବେଳେ ସାର୍ଥକ ହବ ତମର ଜଣେ ସତ୍ସଙ୍ଗୀ। ଠାକୁରଙ୍କର ସତ୍ସଙ୍ଗୀ ପ୍ରଥମେ ହବାକୁ ପଡିବ, ମୁଁ ତାପରେ କର୍ମୀ। ପ୍ରତ୍ୟେକ ମଣିଷ ଯୋଉଦିନ ସତ୍ସଙ୍ଗୀ ହେଇଛି ସେ ସେଇଦିନ କର୍ମୀ ହେଇଛି। ତେଣୁ ଆମର କର୍ମ କରିବାଟାକୁ ଏମିତି ଭାବରେ ପ୍ରତିକୂଳ ପରିବେଶ, ପିଲାମାନଙ୍କୁ ମୁଁ ସବୁବେଳେ କୁହେ, ବାବାରେ ତମେ ସବୁ ଯେତେବେଳେ ଚାକିରି କରିବ, ଛୋଟ ପିଲାମାନଙ୍କୁ କହୁଛି ଚାକିରି କରିବ, ଏଇରକମ ପ୍ରତିକୂଳ ପରିବେଶ ଭିତରେ ଦେଇକି ଯେତେବେଳେ ମଣିଷଟା ସେତେବେଳେ ଅସଲ ଥାକା, ଏ ଗାଛର ଫଲ ପାକା ତ ଅସଲ ପାକା, আর কষ্টের মধ্যে থাকা তো ଅସଲ থাকা। এইরকম ପ୍ରତିକୂଳ ପରିବେଶ ଭିତରେ ଖାଦ୍ୟ ତମକୁ ଦେବ ନାହିଁ। ଜୀବନରେ କେତେ ଦିନ, କେତେ ମାସ, କେତେ ଦିନ ଚାଲି ଯାଇଛି। ମତେ ସେଦିନ କହୁଥିଲେ ଯେ ଦାଦା ଜଣେ, ମୁଁ ଯେତେବେଳେ ତ୍ରିପୁରାରେ ଥିଲି, କହିଲେ ଯେ କି ଆମେ ଯେତେବେଳେ ଏଇ ଯେ ତ୍ରିପୁରା ଭାରତ ସରକାର ଯେତେବେଳେ ରେଲୱେ ଲାଇନ ବିଛେଇବାକୁ ଆସିଥିଲା, ରେଲୱେ ଲାଇନ ବିଛେଇବ ଯେ ତାର ପରିକଳ୍ପନା CRPF ର କିଛି ବାଟାଲିୟନ ନେଇ ଆସିକି ତୈନାତ କରିଦିଆଗଲା, ସେ କିଛି ଆର୍ମି ଲୋକଙ୍କୁ ଠିଆ କରିଦିଆଗଲା। ଆମେ ଏଠି ହଉଛି ଯେ ତ୍ରିପୁରାକୁ ଅଗରତାଲାକୁ ଆମେ ସବୁ ଇଏ ମାନେ ରେଲୱେ ପ୍ଲାଟଫର୍ମ ବା ରେଲୱେ ଟ୍ରାକ୍ସ ବିଛେଇ ଦବୁ। ଏଇ କଥା ଚିନ୍ତା କରି ଯେତେବେଳେ ଭାରତ ସରକାର ଚିନ୍ତା କରିକି କରିଥିଲା, କଣ ହେଲା? ବହୁତ ଦିନ ପର୍ଯ୍ୟନ୍ତ ମୁଁ ନା 1989ରେ ମଧ୍ୟ ସେଠି 92ରେ ମୁଁ ଥିଲି ତ୍ରିପୁରାରେ। ସେତେବେଳେ ସେ ଦାଦା କହୁଥାନ୍ତି ଯେ ଏମିତି କରି ଚାଲିଛି, ବିଛେଇ ଦେଇ ଚାଲି ଯାଉଛନ୍ତି, ତା 2 ଦିନ 4 ଦିନ ପରେ ବମ୍ ବ୍ଲାଷ୍ଟ କରିକି ସେ ଇଏ ଗୁଡାକ ସବୁ ଉଡେଇ ଦିଆହଉଛି। କାରଣ ସେ ତାଙ୍କ ଭିତରେ ସେ ଇଷ୍ଟ ଚେତନାଟା ଯେ ତାଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟଟା କଣ ସେ ଜାଣିନାହାନ୍ତି। ତାଙ୍କର କଥା ହଉଛି ଯେ କି ଭାରତ ସରକାର ଯାହା ଯାହା କରିବ ଆମେ ତାର ଏଣ୍ଟି ସୋସିଆଲ ଏଲିମେଣ୍ଟସ, ଆମେ ସେଗୁଡାକ ସବୁ ଉଡେଇ ଦବୁ। ଏଇଥିପାଇଁ କଣ କରାଗଲା, ବାଧ୍ୟରେ ହେଇ ସେମାନେ ଆସିକି ଏଇ ସତ୍ସଙ୍ଗୀ ମାନଙ୍କ ପାଖରେ ଶରଣ ପଶିଥିଲେ। ସେଇ ଆଡମିନିଷ୍ଟ୍ରେଟିଭ ସେଦିନ ବାଧ୍ୟ ହେଇ ଆସିଥିଲା ଏଇ ସତ୍ସଙ୍ଗ ପାଖକୁ। ଦାଦା ସେଦିନ ରମାଶଙ୍କର ଦ୍ୱିବେଦୀ ଦାଦା ମତେ କହୁଥାନ୍ତି, ଆମେ ଗୋଟେ ଯୋଉ ଜାଗାରେ ମାନେ ଠାକୁରଙ୍କର ଏଇ ଯୋଉ ପ୍ଲାଟଫର୍ମଟା ତିଆରି ହବ, ମନୁ ଗୋଟେ ଜାଗା ଅଛି, ଆପଣ ମାନେ ଯିଏ ଯାଇଥିବେ ଜାଣିଥିବେ ଯେ ମନୁ ଗୋଟେ ଜାଗା ଅଛି ଯୋଉଟା ପୁରା ଘନ ମାନେ ଜଙ୍ଗଲ ଭିତରେ, ମୁଁ ସେଠିକି ଯାଇଛି ବହୁତ ଥର। ସେଇ ଜାଗାରେ ଟ୍ରାଇବାଲ୍ସ ମାନେ ରହନ୍ତି, ସେଗୁଡା ମାନେ ଟୋଟାଲି ATTF ର ଗ୍ରୁପ ସେମାନେ ଥାନ୍ତି। ମୁଁ ବହୁ ଜାଗାରେ ବହୁ କାମ କରିଛି ସେଠି। ସେଇ ଜାଗାରେ ମତେ କହୁଥାନ୍ତି ଏଠି ଯେତେବେଳେ ପ୍ଲାଟଫର୍ମ କରିଛନ୍ତି ବହୁତ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ମଧ୍ୟ ଏମିତି ପ୍ଲାଟଫର୍ମରେ ତାର ସମସ୍ତ ସରଞ୍ଜାମ ତିଆରି ହେଇଥିବ, ସେ ତାର ଯେ ଷ୍ଟ୍ରକ୍ଚର ବନା ହେଇଥିବ, କିନ୍ତୁ ତା ପରଦିନ ଦେଖିଲା ବେଳକୁ ସେଠି ଗୋଟେ ବମ୍ ବ୍ଲାଷ୍ଟ ହେଇକି ଉଡି ଯାଇଥିବ। କିନ୍ତୁ ସେଗୁଡାକ ସବୁ ହେଲା କେମିତି? ଏଇ ସତ୍ସଙ୍ଗ ମାଧ୍ୟମ ଦେଇ ସେତେବେଳେ ଯାଇ ସେଇ ଅଧା ଲୁଗା ପିନ୍ଧିଥିବା ମା ମାନଙ୍କୁ, ଲୁଗା ନାହିଁ ପିନ୍ଧିବା ପାଇଁ କପଡା ନାହିଁ, ସେଇମାନଙ୍କୁ ଧରି ନେଇକି ଯେତେବେଳେ ଆସି ସେଦିନ ବସେଇଥିଲା, ସେଇଠି ସତ୍ସଙ୍ଗ କରାଯାଇଥିଲା। ସମସ୍ତ ଆକୁଳ ନିବେଦନ ଠାକୁରଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁଥିଲେ, ହାତ ଯୋଡ଼ିକି ବସୁଥିଲେ, ସେମାନଙ୍କର ଭାଷା ଆମେ ଯଦିଓ ଆମେ ବୁଝୁନାହୁଁ, କିନ୍ତୁ ସେମାନେ ବୁଝୁଥିଲେ ସେଇ ଠାକୁରଙ୍କର ଭାଷା, ସେଇ ଦୈବ ବାଣୀ ସେ ବୁଝୁଥିଲେ, ସେଇ ଦୈବ ଭାଷା ସେ ବୁଝୁଥିଲେ। ଆସିକି ହାତ ଯୋଡି ବସୁଥିଲେ। ଅଧା ଲଙ୍ଗଳା ଲୋକ ମା ମାନେ ସେଦିନ ବସିକି ଠାକୁରଙ୍କ ଠାରେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ହେ ମାଲିକ, ହେ ବିଶ୍ୱ ଚରାଚରର ମାଲିକ ତମେ, ତମକୁ ଆମେ ବୁଝିବୁ, ତମର ପାଇଁ ଆମେ ସବୁ ଜୀବନ ଦବୁ। ଆଉ ଯେତେବେଳେ ଚାଙ୍କରି ସବୁ ହେଇଗଲେ, ସେତେବେଳେ କିନ୍ତୁ ଏଇ ସତ୍ସଙ୍ଗରେ ସେତେବେଳେ ହେଇ ବାଧ୍ୟ ହେଲେ ଏଇ ମାନେ ସତ୍ସଙ୍ଗ ପାଖରେ ସେମାନେ ସରେଣ୍ଡର କରିବା ପାଇଁ। ଆଜି ତ୍ରିପୁରାରେ ଆପଣ ମାନେ ଭଲ ଭାବରେ ଜାଣିଛନ୍ତି, ତ୍ରିପୁରାର ପାଖାପାଖି 65% ଯୋଉମାନେ ସେମାନେ ହଉଛନ୍ତି ସତ୍ସଙ୍ଗୀ। ଏଇ ସତ୍ସଙ୍ଗର ଯେ ଅଗ୍ରଗତି ହେଇଛି ସତ୍ସଙ୍ଗର, ଯେ ଆଜି ଆଗ ଧାଡ଼ିରେ ତ୍ରିପୁରା ରହିଛି ଏଇଥିପାଇଁ, କାରଣ ତାଙ୍କ ଭିତରେ ସେଇ ପରିବେଶ ଭିତରେ ଏଇ ସତ୍ସଙ୍ଗୀ ମାନଙ୍କ ସ୍ଖଳିତ ଚରିତ୍ର ସତ୍ସଙ୍ଗୀ ନୁହଁ, କିନ୍ତୁ ଏ ସତ୍ସଙ୍ଗ ମାନେ ଯେଉଁମାନେ ବାସ୍ତବରେ ଠାକୁରଙ୍କର କର୍ମ କରୁଛନ୍ତି, ଜୀବନଟାକୁ ସବୁବେଳେ ତର୍ଜମା କରୁଛନ୍ତି, ସେଇଭଳିଆ ସତ୍ସଙ୍ଗୀ ମାନଙ୍କ ମାଧ୍ୟମରେ ଏଇରକମ ହେଇଛି। ତେଣୁ ଆମ ମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଯେତେବେଳେ ଠାକୁରଙ୍କୁ ଧରିଛନ୍ତି, ପ୍ରତ୍ୟେକଙ୍କର ଭିତରେ ସେଇ ଗୋଟେ ଯେ ଆହ୍ୱାନ ରହିବା ଦରକାର, ମୋର ଜୀବନଟା କେବଳ ଜନ୍ମ ହେଇଛି ମୁଁ କେହି ଈଶ୍ୱରଙ୍କ ପାଇଁ, ଜନ୍ମ ହେଇଛି ମାତୃ ମାନେ ଦେଶର ସେବା କରିବା ପାଇଁ। ପ୍ରତ୍ୟେକ ଦେଶର ଦଶର ସମସ୍ତଙ୍କ ପାଇଁ ତମେ ଦାୟୀ। ଠାକୁର କହିଗଲେ ତମେ ତମର ଦେଶର ଦଶର ସମସ୍ତଙ୍କର ପାଇଁ ଦାୟୀ। ତେଣୁ ମୁଁ ମୋର ଏଇ ଦେଶ ପାଇଁ, ଏଇ ସମାଜ ପାଇଁ ମୋର ମଧ୍ୟ ଦାୟ ଦାୟିତ୍ୱ ଅଛି। ତେଣୁ ଆଜି ଆପଣମାନଙ୍କୁ ଆହୁରି ବହୁ କଥା ଅଛି, ଅଭିଜ୍ଞତା କହିଦେ ତ ବହୁ ଜୀବନ ଯିବ। କାରଣ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦ, ତାଙ୍କର ଦୟା କରୁଣା କଥା ଆମେ ଦେଖିଛୁ। ତାଙ୍କୁ ପାଇବାର ଯେ ଆହ୍ୱାନ, ତାଙ୍କର ପାଇବାର ଯୋଉ ଆବେଗଟା ଜୀବନ ସାରା ସବୁଦିନ ପାଇଁ ମୁଁ ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିଛି। ଯୋଉ ଛୋଟ ମୋଟ କଥାରେ ମଧ୍ୟ ମୁଁ ତାକୁ ଯାଏ, ମୁଁ ଗୋଟେ କଥା କହିକି ଶେଷ କରୁଛି। ମୁଁ ଯେତେବେଳେ ଥିଲି 52 ଡିଗ୍ରୀ ସେଲସିୟସ, ମୁଁ ତ ବର୍ତ୍ତମାନ ଆପଣ 13-14 ଡିଗ୍ରୀ ମାଇନସର କଥା କହିଲି, 52 ଡିଗ୍ରୀ ସେଲସିୟସରେ ଯେତେବେଳେ ମୁଁ ଥିଲି ଜୈସଲମେରରେ, ସେତେବେଳେ ମତେ ହଉଛି ଡ୍ୟୁଟି ମିଳୁଥାଏ, ମୁଁ ଯାଉଥାଏ ସେଠି ମଧ୍ୟ। ସେଠି ସିନା ହଉଛି ବରଫ ଝଡ ଆସୁଥାଏ, ଏଠି କିନ୍ତୁ ଘୂର୍ଣ୍ଣି ଝଡ, ଯେ ବାଲି ଝଡ ଗୁଡାକ ଆସୁଥାଏ। ଆପଣ ଯାଇଥିବେ ରାସ୍ତାରେ, ଫେରିଲା ବେଳକୁ ହୁଏତ ଦେଖାଯିବ 3 ଫୁଟ 4 ଫୁଟ 5 ଫୁଟ ଲେଖାଏଁ ବାଲି ପଡିଯାଇଥିବ, ରାସ୍ତା ପରେ ଆସିପାରିବେ ନାହିଁ। ସକାଳେ ସକାଳେ ଭାଇ ଜଣେ ଆମର ଗୋଟେ ମିଶିବାର ଥିଲା, ଗୋଟେ ଯାହା ହଉ ଜଣେ ଲୋକଙ୍କ ସାଙ୍ଗରେ ମିଶିବାର ଥିଲା, ତାଙ୍କୁ କିଛି ଟାସ୍କିଂ କରିବାର ଥିଲା, ଅନ୍ୟ ଦେଶକୁ ପଠେଇ କିଛି ଖବର ଆଣିବାର ଥିଲା। ଯାହା ହଉ ସେଗୁଡା ସବୁ ଆଲୋଚନା କରାଯାଇ ପାରିବ ନାହିଁ। ସକାଳେ ସକାଳେ ଆମେ ବାହାରି ପଡିଛୁ, କାହିଁକିନା ଆମେ ଜାଣିଛୁ 10ଟା ପରେ 10:30 ପରେ 11ଟା ଭିତରେ ଯେ ଏଇ ଝଡଟା ହୁଏ, ତା ପୂର୍ବରୁ ସବୁ ରାସ୍ତା ଗୁଡା କ୍ଲିୟର ହେଇଥାଏ। ତ ଆମେ ଏଇ ସମୟରେ ମୋଟରସାଇକେଲରେ ପଳେଇ ଯିବା, ଯାଇକି ତାଙ୍କ ସାଙ୍ଗେ ଭେଟି ତାଙ୍କୁ କିଛି ଟାସ୍କିଂ କରି ପଳେଇ ଆସିବା। ସକାଳେ ସକାଳେ ଭୋର ଭୋର ବାହାରି ଯାଇ ପହଞ୍ଚି ତାଙ୍କ ଘରେ ଯେତେବେଳେ ପହଞ୍ଚିଲୁ, ପାଖାପାଖି 150 କିଲୋମିଟର ରାସ୍ତା ହବ। ଆମେ ଯାଇ ପହଞ୍ଚି ସେଠୁ ଅପେକ୍ଷା କଲୁ, ସେ ଆସିବା, ତାଙ୍କ ସାଙ୍ଗରେ ଭେଟ କରିବା, ସେ 10:30 ହେଇଗଲା। ରାସ୍ତାରେ ଫେରୁଛୁ, ଅଚାନକ ଆରମ୍ଭ ହେଇଗଲା ଝଡ। ଅଚାନକ ଝଡ, ପାଖାପାଖି କିଛି ନହେଲେ ସୁଦ୍ଧା ବି 4 ଫୁଟ 5 ଫୁଟ ଲେଖାଏଁ ବାଲି ରାସ୍ତା ଉପରେ ପଡିଯାଇଛି। ମଝା ମଝିରେ ଅଛି, ପଛରେ ବି ଯାଇପାରିବୁନି, ପଛରେ ଗଲେ 50 କିଲୋମିଟର, ଆଗକୁ ଗଲେ ମଧ୍ୟ 50 କିଲୋମିଟର, ମଝିରେ କି ଛିଡା ହେଇଛୁ। ଆମ ପାଖରେ ପାଣି ନାହିଁ। କିଛି ସମୟ ପରେ ସୂର୍ଯ୍ୟଙ୍କ ଉତ୍ତାପଟା ବଢିଯିବ, କିଛି ସମୟରେ ତଣ୍ଟିଟା ରୁଦ୍ଧ ହେଇଯିବ, କିଛି ସମୟ ପରେ ଆମେ ଆଉ କୋଉଠିକି ଯିବା, ଆମେ ମରିବା ବ୍ୟତୀତ ଆଉ କିଛି ନାହିଁ। ଏପଟେ ଦେଖୁଛୁ 10 କିଲୋମିଟର ବାଲିରେ କଣ ଚାଲି ବି ପାରିବୁ? ଯଦି ଆମର ଦରକାର ପଡେ ଗାଡି ମୋଟରସାଇକେଲ ରଖିଦେଇକି ଆସିବୁ ବା କେମିତି? ଆମ ପାଖରେ କୌଣସି ସେଠି ଟାୱାର ବି ନାହିଁ, କୌଣସି ସାଙ୍ଗରେ ମାନେ ସମ୍ପର୍କ ବି କରିହବ ନାହିଁ। ମତେ ସେ ପିଲାଟି କହୁଛି, ସାର୍ ଆମେ କଣ କରିବା, ଆମେ ଯିବା କେମିତି? ଆରେ ତୁ ଚିନ୍ତା କାହିଁ କରୁଛୁ, ମୁଁ ତ ଠାକୁରଙ୍କୁ ଭଲ ପାଏ, ତୁ ଦେଖିଛୁ ନା ସକାଳେ ସକାଳେ? ନା ଆଜ୍ଞା ମୁଁ ଦେଖିଛି, ଆପଣ ଗୋଟେ କଣ ପଇସାଟେ କଏନଟା ଧରିକି ସବୁଦିନ ମୁଣ୍ଡରେ ମାରନ୍ତି, ଠାକୁରଙ୍କୁ ଡାକନ୍ତି। ମୁଁ ଏଇ ପରା ବଞ୍ଚିବାର କଥାଟା, ଏଇଟା ବଞ୍ଚିବା ପାଇଁ ତ ମୁଁ ସେଗୁଡା କରୁଛି, ତୁ ବଞ୍ଚିବୁ ମୁଁ ବଞ୍ଚିବି, ଦେଖିବ ଈଶ୍ୱରଙ୍କର ଦୟା ହବ, ଆମେ ନିଶ୍ଚୟ ବଞ୍ଚିବା। କହୁଛି ଠାକୁର ଦାଦା ସାର୍ ମୋ ତଣ୍ଟିଟା ଶୁଖିଗଲାଣି, ଆଉ କିଛି ସମୟ ପରେ ପର୍ଯ୍ୟନ୍ତ ହୁଏତ ଆମେ ମରିଯିବା। ବହୁ ଲୋକ ଏମିତି ହଉଛନ୍ତି ସେଠି। ଏଗୁଡା ସବୁ ଖବର କାଗଜରେ କଥା ନୁହଁ ଆଜ୍ଞା, ସେ ଜାଗାରେ ଯେ ଜାଗାରେ ରହିଛି ସେ ବୁଝୁଛି। ଆଉ କଣ କରିବି, କୁଆଡେ ଯିବି, ଏପଟେ ଯିବି ନା ସେପଟେ ଯିବି, ମରିଯିବା କଥା, ଆଉ କିଛି ନାହିଁ। ଚିନ୍ତା କରୁଛୁ ଆମେ। ବାସ୍ତବରେ ଦେଖାଯାଉଛି ସେଇ ଯେ ବାଲି ଉପରେ ଚାଲି ଯାଉଥିବା, କାରଣ ମିଲିଟାରୀ ଭେହିକଲ୍ସ ବହୁତ ଅଛି ଯେଉଁଗୁଡାକ ଏଇ 4 ଫୁଟ 5 ଫୁଟ ବାଲି ଉପରେ ମଧ୍ୟ ଚାଲିଯାଏ। ଏଇ ଚାଲି ଯାଉଥିବା ଗାଡି ଗୋଟେ ଭଁ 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 କରିବା, ଯଦିଓ ସେ ରାସ୍ତାରେ ଯିବାର ସେ ପର୍ଯ୍ୟନ୍ତ ଅଭିପ୍ରାୟ ନାହିଁ, ସେପଟେ ଯିବାର ମାନେ ତା ପାଖରେ କୌଣସି ଟାସ୍କିଂ ବି ନାହିଁ, କିନ୍ତୁ ଦେଖାଯାଉଛି ଭଁ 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 କରି ଗାଡିଟା ଆସୁଛି। ଦେଖୁଛି ଆମକୁ ଦୌଡ଼ି ଆସୁଛନ୍ତି ସେମାନେ, ଦେଖୁଛନ୍ତି ଚିହ୍ନା ଲୋକ, ମତେ ଚିହ୍ନିଛନ୍ତି, ସାର୍ ଆପଣ ଏମିତି କେମିତି ପଶିଗଲେ? ନା ଆମେ ଏମିତି କଥା ଧରି ନେଇଛନ୍ତି ଗାଡି ଗୁଡାକ, ମୋ ମୋଟରସାଇକେଲଟା ଉପରେ ରଖିଛନ୍ତି, ଭିତରେ ବସେଇଛନ୍ତି, ଛାଗଲରେ ରଖିଥିବା ସେ ଗୋଟେ ସେଠି ଗୋଟେ ଯନ୍ତ୍ର ମିଳେ ଯୋଉଥିରେ ପାଣିଟା ଥଣ୍ଡା ରହେ, ସେଟା ହଉଛି ଇସ୍ୟୁ କରାଯାଏ, ସେଇଟା ସେମାନେ ଦେଇଛନ୍ତି। ଆମ କତିରେ ଯୋଉ ପାଣି ଧରିଥିଲା ପୁରା ହଟ୍, ମାନେ ହାତରେ ଧରିଲେ ସେ ହାତ ପୋଡିଯିବ, ଏମିତି ହଟ୍ ହେଇଯାଇଛି। ସେ ପାଣି ତ ପିଇ ହବ ନାହିଁ, ସେ ଆମକୁ ଥଣ୍ଡା ପାଣି ପେଇଛନ୍ତି, ତା ଭିତରେ ବସେଇଛନ୍ତି ଗାଡିରେ, ଆମକୁ ପୁଣି ଆଣି ଆମ ଜାଗାରେ ଛାଡ଼ିଛନ୍ତି। ଏଇରକମ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦ ଛଡା ଆମେ କଣ ବଞ୍ଚିବା କେମିତି? ସେଇ ହଉଛନ୍ତି ଠାକୁର, ସେ ହଉଛନ୍ତି ମାଲିକ, ସେ ହଉଛନ୍ତି ପୁରୁଷୋତ୍ତମ, ସେ ହଉଛନ୍ତି ଆଚାର୍ଯ୍ୟ ଦେବ। ତେଣୁ ମୋର ବିଶେଷ କରି ତାଙ୍କ ପ୍ରତି ଏଇ ଜୀବନଟା କୃତଜ୍ଞତା, ସବୁଦିନ ପାଇଁ କୃତଜ୍ଞ ହେଇ ରହିଗଲି। ଏ ଜନ୍ମରେ ତ ପ୍ରଭୁ ତମେ ଦୟା କରିବ, ଯାହା କହିବ ତମରି ପାଇଁ ମୁଁ ଏ ଜୀବନଟାକୁ, ତମେ ଯେତେବେଳେ ଜୀବନ ଦେଇଛ ଏଇ ଜୀବନ ମଧ୍ୟ ତମର, ମୋର କିଛି ନାହିଁ। ଠାକୁରଙ୍କୁ ତ ପଚରା ଯାଇଥିଲା, ଠାକୁର what is your income and what is your expenditure? ଠାକୁର ତ ସେ କଥା କହିଲେ, my income is main. ତେଣୁ ଏଇଭଳିଆ ଅଯୋଗ୍ୟ ଲୋକଙ୍କୁ ମଧ୍ୟ ସେ ଇନକମ କରିଛନ୍ତି, ଯାହା ପାଇଁ ତ ତାଙ୍କର ଏତେ ଦୟା କରୁଣା। ବାସ୍ତବରେ ସେ ଯଦି ନ ଚାହାନ୍ତେ କୋଉ ଦିନରୁ ହଜି ଯାଇଥାନ୍ତା, ଏଇ ଜୀବନଟା ଚାଲି ଯାଇଥାନ୍ତା, ଶୁଖି ଯାଇଥାନ୍ତା, ସେ ସୂର୍ଯ୍ୟ ତାପରେ ସେଇଠି ଶୁଖି ଶୁଖିକି ମରି ଯାଇଥାନ୍ତି। ବାସ୍ତବରେ ତେଣୁ ମୁଁ ଯାହା ହଉ ଠାକୁରଙ୍କର ଯେ ଦୟା କରୁଣାର କଥା କହୁ କହୁ ବହୁ କଥା କହି ପକେଇଛି, ନିଜର ଅନୁଭୂତି କଥା କହୁ କହୁ ହୁଏତ ମୋର ନିଜର ବାହାଦୁରୀ କଥା ବି କହି ପକେଇଥିବି। ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ଆଉ ସର୍ବଶେଷରେ ଆଜି ପରି ଶୁଭ ଦିନରେ ସମସ୍ତଙ୍କର ଏଇ ଈଶ୍ୱର ପ୍ରେମ ସହିତ ଦେଶ ପ୍ରେମର ଆହ୍ୱାନ ମୁଁ କରୁଛି। ଏ ଦେଶକୁ ଭଲ କରିବା, ଦେଶକୁ ସମୃଦ୍ଧିଶାଳୀ କରିବା ପାଇଁ ମଧ୍ୟ ଆମର ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମୁଁ ମୋ ପଡ଼ିଶୀଙ୍କୁ ନେଇ ସେଇ ଉଦ୍ବର୍ଦ୍ଧନୀ ପଥରେ ଚାଲିବାର ଚେଷ୍ଟା କରିବି। ସମସ୍ତଙ୍କର ମଙ୍ଗଳ ଠାକୁର କରନ୍ତୁ, ସର୍ବବିଧ ମଙ୍ଗଳ ଏ ଭାଇମାନଙ୍କର ଯୋଉମାନେ ସତ୍ସଙ୍ଗ ଦେଇଛନ୍ତି ସେମାନଙ୍କର ସର୍ବବିଧ ମଙ୍ଗଳ ଠାକୁରଙ୍କ ପ୍ରାର୍ଥନା କରି ରହିଲି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆନନ୍ଦର ସ୍ରୋତରେ ଭଟ୍ଟା ପଡିଗଲା, ବନ୍ଦ ହେଇଗଲା କିଛି ସମୟର ଆହ୍ୱାନରେ ଆଉ ଠାକୁରଙ୍କ କଥା ଶୁଣିପାରିବେନି। ଆଜି ପାଇଁ ଏତିକି। ଜଣେ ବୀର, ବାସ୍ତବ ବୀର, ଯେ ଇଷ୍ଟଙ୍କର କଥାକୁ କାନ୍ଧରେ ବହନ କରି ଦେଶକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ତିଳ ତିଳ କରି ବାଜି ଲଗାନ୍ତି, ସେଇଭଳି ଏକ ବ୍ୟକ୍ତିଙ୍କ ଠାରୁ ଆଜି ବାସ୍ତବତାର ଦିଗରୁ ଆମେ ସମସ୍ତେ ଶୁଣୁଥିଲେ ସେ ଦୟାଲଙ୍କର ଦୟାର କଥା, କରୁଣାର କଥା। ଏବେ ସେଟା ଭଟ୍ଟା ପଡ଼ିଗଲା। ଆସନ୍ତା କାଲି ଆମମାନଙ୍କର ସହିତ କାଲି ଏଇ 9:30, ଆଜି ଏଇ 9:30ରେ ବହୁ ଲୋକ ପଚାରିଥିଲେ ଆଉ ବହୁ ଲୋକ ଆସିପାରୁନଥିଲେ। ଯାହା ହଉ ଆମେ ଯେତିକି ଆଜି ଜଏନ୍ କରିଛେ, ଜଣେ ଭକ୍ତଙ୍କର ଶ୍ରୀମୁଖରୁ ଆଜି ପରମ ଦୟାଲଙ୍କ କଥା ଶୁଣୁଥିଲେ। କଥା ହିଁ ତ ନାହିଁ, ଭାଷା ହିଁ ନାହିଁ କହିବାକୁ, କଣ ସିଏ କହିଲେ ଆଉ ତାଙ୍କୁ କିଭଳି ବଧାଇ ଦେବା। ନିଜର ଅଭିଜ୍ଞତାର କଥା ମୁଁ ଏଇଥିପାଇଁ କହୁଥିଲି। ଠାକୁରଙ୍କ କଥା ଆମେ ଅନେକ ଶୁଣିଛେ, କିନ୍ତୁ ବାସ୍ତବତାର କଥା, ବାସ୍ତବତାର ଦିଗ ଦେଇ ଭକ୍ତ ଜୀବନର ଆଲେଖ୍ୟ ତୋଳି ଧରୁଥିଲେ ଆମର ବ୍ରଜ ଭାଇ। ଏଠାରେ ମୁଁ ପୁଣି ଥରେ ଅନୁରୋଧ ରଖୁଛି, କଥା ଯୋଉଠୁ ଅଧା ରଖିଲେ ପୁଣି ଆଉ ଥରେ ସେଇଠୁ ଆରମ୍ଭ କରିବାକୁ ମୁଁ ଏବେ ସମସ୍ତଙ୍କ ତରଫରୁ ନିବେଦନ ରଖୁଛି। ଏ କଥା ବାସ୍ତବତାର କଥା, ଅଭିଜ୍ଞତାର କଥା, ଏଇଟା ଶୁଣିବାର କଥା ନୁହେଁ କି ଶୁଣିକିରି କାହାଠାରୁ ବିଶ୍ୱାସ ଅବିଶ୍ୱାସର କଥା ନୁହେଁ। ଏ ବାସ୍ତବତାର କଥା, ଭକ୍ତର ଚରିତ୍ର, ଭକ୍ତର ଜୀବନ, ଭକ୍ତର ଚଲାବୁଲାରେ ଠାକୁରଙ୍କର ଦୟା କିଭଳି, କରୁଣା କିଭଳି ଫୁଟି ଉଠେ, ତାହା ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କଲେ। ଆହୁରି ଅଛି, ବହୁତ ଅଛି। ସେ ଏକ ଭାଗ କହିଛନ୍ତି। ବହୁ କିଛି ଜୀବନରେ 30 ବର୍ଷର ଅଭିଜ୍ଞତାକୁ ବହନ କରି ଠାକୁରଙ୍କର ଦୟା କରୁଣାର କଥା ସେ କିଛି କହିପାରିନାହାନ୍ତି। ଯାହା କହିଛନ୍ତି ଏକ ନୂଆ ପଇସା, 16 ଅଣାରୁ ଏକ ଅଣା। ପୁଣି ଥରେ ଅନୁରୋଧ ରଖୁଛି, ପୁଣି ଥରେ ଆମେ ଅନୁରୋଧ ରଖିବୁ, ଆପଣ ପୁଣି ଆମ ସହିତ ଯୋଗ ଦେଇ ସେ ଆପଣଙ୍କ ଜୀବନର ଠାକୁରଙ୍କୁ ଧରି ସେ ଅଭିଜ୍ଞତାର କଥା ତୋଳି ଧରିବେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି, ଆପଣ ଚିରଦିନ ଧରି ଏଭଳି ପ୍ରଭୁଙ୍କର ଗୁଣରେ ବ୍ରତୀ ହେଇଥାନ୍ତୁ, ପ୍ରଭୁଙ୍କର ଅମୀୟ ଆଶିଷ ଅଧିକାରୀ ହୁଅନ୍ତୁ। ବର୍ତ୍ତମାନ ଆସନ୍ତା କାଲି ଆମର ଠିକ 9:30ରେ, ଆଜି 9:30ରେ ହବା କଥା, ଏଇ ସ୍ୱାଧୀନତା ଦିବସ ପାଇଁ ଟିକେ ଗଡ଼ି ଯାଇଛି, ସେଥିପାଇଁ ଅନେକ ଲୋକ ବି ଯୋଗ ଦେଇ ପାରୁନାହାନ୍ତି ଆଜି ଭାଇମାନେ। ଯାହା ହଉ, ଆସନ୍ତା କାଲି 9:30ରେ ଆରମ୍ଭ ହବ। ଆମ ସହିତ ଅଛନ୍ତି କାଲି ଡକ୍ଟର